ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ମହାନଦୀ ବିବାଦର ସମାଧାନ ସୂତ୍ର। ଯେଉଁ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ହେବ ଯେଭଳି ଭାବରେ ବିବାଦ ଚାଲିଛି, ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ସରକାର କିଭଳି ଭାବରେ ମହାନଦୀ ବିବାଦକୁ ସମାଧାନ କରିବେ, ତାର ମଧ୍ୟ ଗୋଟେ ରୂପରେଖା ତିଆରି କରିଛନ୍ତି। ଆମର ଯିଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ଉମା ଭାରତୀ, ସେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆର ସମାଧାନ ପାଇଁ ପ୍ରୟାସ କରିବେ ଏବଂ ବସେଇବେ ଦିଲ୍ଲୀରେ, ସମାଧାନର ସୂତ୍ର ବାହାର କରିବେ। ଯେଉଁ ବିବାଦ ଦେଖାଦେଇଛି ମହାନଦୀକୁ ନେଇ, ବିଶେଷ ଭାବରେ ଓଡ଼ିଶାରେ ଶାସକ ବିଜୁ ଜନତା ଦଳ ଜିଲ୍ଲାର ବିଭିନ୍ନ ଜାଗାରେ ଆନ୍ଦୋଳନ କରିବା, ମହିଳାମାନେ କଳସ ଯାତ୍ରା କରିବା, ଯେଉଁଭଳି ଭାବରେ ଏଠାରେ ଗୋଟେ କେନ୍ଦ୍ର ବିରୋଧୀ ହାୱା ତିଆରି କରାଯାଉଛି, ଯାହାଫଳରେ ସେଥିରେ ଭୟଭୀତ ହୋଇଥାଇପାରନ୍ତି ରାଜ୍ୟ ବିଜେପି କି କେନ୍ଦ୍ର ସରକାର। ତାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପିର କିଛି ପ୍ରତିନିଧି କେନ୍ଦ୍ର ମନ୍ତ୍ରୀଙ୍କ ସହିତ, ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ମିଶିବା ପରେ ଗୋଟେ ସୂତ୍ର ବାହାରିଛି। ସେ ସୂତ୍ରକୁ ନବୀନ ବାବୁ କେତେ ଦୂର ମାନୁଛନ୍ତି, ଆଉ ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦେଖାଯାଉ ଆଗାମୀ ଦିନରେ ସେ କ'ଣ ଦେବେ ତାର ପ୍ରତିକ୍ରିୟା। ଆମେ ଆଜି ଏଇ ମହାନଦୀ ପ୍ରସଙ୍ଗର ସମାଧାନ ସୂତ୍ର ଉପରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ମହାନଦୀ ଜଳ ବିବାଦ ଉପରେ ଆପଣ ଦେଖିବେ ଗଣମାଧ୍ୟମରେ ପ୍ରଥମେ ସେ ହିଁ ଲେଖା ପ୍ରକାଶ କରିଥିଲେ ସମ୍ବାଦ ପତ୍ରିକାରେ, ଖବରକାଗଜରେ। ଅମ୍ବିକା ପ୍ରସାଦ କାନୁନଗୋ ମହାନଦୀର ଇତିହାସ ଏବଂ ମହାନଦୀର ଯେଉଁ କେନ୍ଦ୍ର, ଏଇ ଯେଉଁ ଉଭୟ ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ଯେଉଁ ଘଟଣା ସବୁ ଘଟିଛି, କେତେ ପ୍ରୋଜେକ୍ଟ ହେଇଛି, କେତେ ପ୍ରୋଜେକ୍ଟ ଅନ୍ ୱାର୍କ ପ୍ରୋସେସ୍ରେ ଅଛି, ତାର ସମ୍ପୂର୍ଣ୍ଣ ବିଷୟରେ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ ଗଣମାଧ୍ୟମକୁ ପ୍ରଥମେ ସୂଚନା ଦେଇଥିଲେ। ସେ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା ଅଛନ୍ତି ଆମ ସହିତ। ଆମ ସହିତ ଯୋଗଦେବେ ବିଜେପିର ବରିଷ୍ଠ ନେତ୍ରୀ ଶ୍ରୀମତୀ ସଞ୍ଚିତା ମହାନ୍ତି। କିଛି ସମୟ ପୂର୍ବରୁ ଆମେ ଅତିଥିମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମେ ଗୋଟେ ଦେଖେଇବା ଯେ ବିଶେଷ ରୂପରେ ମହାନଦୀ ଯେଉଁ ବିବାଦର ଗୋଟେ ସମାଧାନ ସୂତ୍ର ଉପରେ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ, ସେଟା ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ମହାନଦୀ ବିବାଦର ସମାଧାନ ସୂତ୍ର। କଟିନ୍ତୁ, ଠିକ୍ ଅଛି। ଆମେ ଆଉ କିଛି ସମୟ ପରେ ଆମେ ଦେଖିବା ସେଟା କ'ଣ ହେଇଛି ବିଶେଷ ଉପସ୍ଥାପନଟା। ମୁଁ ପ୍ରଥମେ ଯିବି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋଙ୍କ ପାଖରୁ। ଶ୍ରୀଯୁକ୍ତ କାନୁନଗୋ, ଗତକାଲି ଆମର ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବର୍ତ୍ତମାନ ଯାଇକି ଯେଉଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଭେଟିବାରେ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ସୂତ୍ର ବାହାର କରିଛନ୍ତି ଯେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବସେଇ ଗୋଟେ ଜଳ ବିବାଦ ସମାଧାନ ଉପରେ ମିଟିଂ କରିବେ, ଗୋଟେ ବୈଠକ କରିବେ। ଏହା କେତେ ଦୂର ଜଳ ବିବାଦ, ମହାନଦୀ ବିବାଦର ଉପରେ ଆର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯାହା ବି କଲେ, ଯେତେ ବି ଆଲୋଚନା କଲେ, ଓଡ଼ିଶାର କିଛି ଲାଭ ହେବ ନାହିଁ। କାହିଁକି ନା ବହୁ ବିଳମ୍ବ ହେଇଯାଇଛି। ଓଡ଼ିଶାର ସେଠି ଗୋଟେ ହୀରାକୁଦ ଡ୍ୟାମ୍ର ଗୋଟେ ଡିଭିଜନ ଅଫିସ୍ ଅଛି, 6ଟି ଗେଜ୍ ଅଫିସ୍ ଅଛି। ସେମାନେ ନିୟମିତ ରିପୋର୍ଟ ମଧ୍ୟ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି। ଯେତେବେଳେ ପ୍ରଥମେ ସେମାନେ ଆରମ୍ଭ କଲେ, ପ୍ରୋଜେକ୍ଟ ଆରମ୍ଭ କଲେ, ପ୍ରକଳ୍ପ ଆରମ୍ଭ କଲେ, ସେ ସମ୍ପର୍କରେ ମଧ୍ୟ ସେମାନେ ସେତେବେଳେ ଆମ କର୍ମଚାରୀ ଯେଉଁମାନେ ସେଠି ଅଛନ୍ତି ସେମାନେ ଲେଖିକି ଦେଇଛନ୍ତି। ଏ କଥା ମଧ୍ୟ ଓଡ଼ିଶା ସରକାର ଜାଣିଛନ୍ତି। 2006 ମସିହାରେ ଯେତେବେଳେ ଏ ସମ୍ପର୍କରେ ତାଙ୍କ ତରଫରୁ ଆସିଲା, ଇନଫର୍ମେସନ୍ସ ଆସିଲା ବା ସରକାରୀ ଭାବେ ଜଣାଇଲେ, ସେ କଥା ମଧ୍ୟ ବିଧାନସଭାରେ ଆଲୋଚନା ହେଇଛି। ଏବଂ ଜଳସେଚନ ସମ୍ପଦ ବିଭାଗର ଯେଉଁ ବାର୍ଷିକ ରିପୋର୍ଟ ବହି ଅଛି, ଆନୁଆଲ ରିପୋର୍ଟ, ସେଥିରେ ମଧ୍ୟ ଉଲ୍ଲେଖ ହେଇଛି। ପ୍ରଶ୍ନ ହେଉଛି, ବର୍ତ୍ତମାନ ସେମାନେ 85% ଅଧିକାଂଶ ପ୍ରୋଜେକ୍ଟ ସରିଲାଣି, ଆଉ କେତେ ପ୍ରୋଜେକ୍ଟ 95% ସରିଯାଇଛି। ଏଇ ଅବସ୍ଥାରେ କାମ ବି ବନ୍ଦ ହେଇନି, କାମ ଚାଲିଛି। ଆମର ଆଲୋଚନା ନିଷ୍ପତ୍ତି ହେଲା ବେଳକୁ ତାଙ୍କ ପ୍ରକଳ୍ପ ସରିଥିବ, ଯୋଉ କଥା ଆପଣ ପୋଲାଭରମରେ ହେଲା, ସେଇ କଥା ମଧ୍ୟ ଠିକ ଏଇଠି ହବ।
ସରିଯାଇଥିବ।
ଏଥିରେ ଓଡ଼ିଶା କିଛି ଲାଭ ହେବ, ଆଉ ଇଏ ଯାହା ଚାଲିଛି କେବଳ ରାଜନୈତିକ ଦୃଷ୍ଟିକୋଣରୁ ଚାଲିଛି।
କିଛି ଲାଭ ଚାଲିଛି।
ପ୍ରଥମ କଥା ହେଉଛି, ଏ ସମସ୍ୟାର ସମାଧାନ ଦୁଇଟି ଭାବରେ ହେଇଥାନ୍ତା। ଓଡ଼ିଶା ଚାହୁଁଥିଲା ଯେ ପ୍ରଥମେ ପ୍ରକଳ୍ପ ବନ୍ଦ କର, ଯଦି ଆଲୋଚନା କଥା କହୁଛ ପ୍ରକଳ୍ପ ସେଇଠି ବନ୍ଦ ହଉ, ପ୍ରକଳ୍ପ ଆଉ ଆଗେ ନ ଆଗଉ, ତାପରେ ଆଲୋଚନା କରାଯାଉ।
ପ୍ରକଳ୍ପ ବନ୍ଦ ହେବା କ'ଣ ସମ୍ଭବ ଥିଲା କି? ଓଡ଼ିଶା ଯେଉଁ ଟାଇମ୍ରେ, ଯେଉଁ ସମୟରେ ଓଡ଼ିଶା ଅଭିଯୋଗ ଆଣିଲା, ଯେଉଁ ସମୟରେ ଓଡ଼ିଶା ସରକାର ଅଭିଯୋଗ ଆଣିଲେ, ସେ ସମୟରେ ଅଲରେଡ଼ି ପ୍ରକଳ୍ପର 80-90% କାମ ସରିଯାଇଥିଲା। ଆମ ରାଜ୍ୟ ସରକାରଙ୍କ ପାଖରେ ଇନଫର୍ମେସନ୍ ପାଇବାରେ ବିଳମ୍ବର ଗୋଟେ ମୁଖ୍ୟ କାରଣ, ଯାହା ପାଇଁ ଆଜି ଓଡ଼ିଶା ଲୋକମାନେ ଭବିଷ୍ୟତରେ ହଇରାଣ ହେବାକୁ ଯାଉଛନ୍ତି। ଆ ଉପରେ ଆପଣ ଏକମତ ନା?
ନାଇଁ, ମୁଁ ଇନଫର୍ମେସନ ବିଳମ୍ବ ହେଇନି, ଇନଫର୍ମେସନ ଠିକ ସମୟରେ ଆସିଛି, କିନ୍ତୁ ତାପରେ ଗୁରୁତ୍ୱ ଏମାନେ ଦେଇନାହାନ୍ତି।
ନା, ଏମାନେ ଛପେଇ ଦେଇ ରଖିଥିଲେ।
ମୁଁ କହିବା କଥା, 2006ରେ ଆସିଲା, କାହିଁ ଦେଲେନି? ସେ କଥା ବିଧାନସଭା ଡିସ୍କସନ ହେଲା, କାହିଁକି ଆକ୍ସନ ନେଲେନି? ସେତେବେଳେ ଚାହିଁଥିଲେ ମଧ୍ୟ ପ୍ରକଳ୍ପ ବନ୍ଦ କରିଦେଇ ପାରିଥାନ୍ତେ।
ଚାହିଁପାରିଥାନ୍ତେ।
କିନ୍ତୁ ସେ କଥା ହେଲାନି। ବିଧାନସଭାରେ ଆଲୋଚନା ହେଇଛି, ଆଲୋଚନାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଜଳ ସମ୍ପଦ ସଚିବ ମଧ୍ୟ ଏ ସମ୍ପର୍କରେ ପ୍ରେସ୍ ଗଣମାଧ୍ୟମକୁ କହିଛନ୍ତି। ସେତେବେଳୁ କାହିଁ ବନ୍ଦ ପାଇଁ ଉଦ୍ୟମ ହେଲାନି? ଏବେ ଯେତେବେଳେ କାମ ସରିଛି, କୌଣସି ପରିସ୍ଥିତି ସେମାନେ କାମ ବନ୍ଦ କରିପାରିବେ ନାହିଁ। ବରଂ ଏ ଇସ୍ୟୁ ଆସିଲା ପରଠାରୁ ସେଠି ଯୁଦ୍ଧକାଳୀନ ଭିତରେ ପ୍ରକଳ୍ପ କାମ ଆରମ୍ଭ
ପ୍ରକଳ୍ପ କାମ କରୁଛନ୍ତି। ଶ୍ରୀଯୁକ୍ତ ବର୍ମା, ଯେଉଁଟା ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ କହିଲେ, ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ 2006 ମସିହାରୁ ଥିଲା, ଆପଣ ସବୁ ଜାଣି ଚୁପ୍ ରହିଲେ, ନୀରବ ରହିଲେ। ଛତିଶଗଡ଼ ତାର ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କରିଚାଲିଲା। ବର୍ତ୍ତମାନ 80-90% କାମ ସରିଗଲାଣି। ଏଇ ଶେଷ ସମୟରେ ଆପଣ ନିଜେ ନୁହନ୍ତି, ଗୋଟେ NGO ମାଧ୍ୟମରେ ଆପଣ ଖବର ପାଇଲେ। ତାକୁ ନେଇ ବର୍ତ୍ତମାନ ଆପଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ଆପଣ ଆନ୍ଦୋଳନ କରୁଛନ୍ତି, ମାଠିଆ ଯାତ୍ରା କରୁଛନ୍ତି, ପାଣି ନେଇ ଫୋପାଡ଼ୁଛନ୍ତି। ଆ ଦ୍ୱାରା କ'ଣ ଓଡ଼ିଶା ଲୋକଙ୍କୁ ଆପଣ କାହିଁକି ମିଛରେ ଭୁଆଁ ବୁଲାଉଛନ୍ତି?
6ରୁ 9 ପର୍ଯ୍ୟନ୍ତ ବିଜେପି ବିଜେଡ଼ି ମେଣ୍ଟ ସରକାର ଥିଲା। 9 ପର୍ଯ୍ୟନ୍ତ। 6ରେ ମଧ୍ୟ ବିଜେପି ସରକାର ଥିଲା, କିନ୍ତୁ ବିଜେପି ତ କିଛି କରିନଥିଲା।
କିନ୍ତୁ ଓଡ଼ିଶାର ମୁଖ୍ୟ ତ ନବୀନ ବାବୁ ଥିଲେ।
କିଛି କହିବାରେ ତ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ମନ୍ତ୍ରୀ ଥିଲେ, ସାମଲ।
ମନମୋହନ ସାମଲ।
ମନମୋହନ ସିଂହ ମନ୍ତ୍ରୀ ଥିଲେ। ଏଣୁ ବିଜେପିର ଇମ୍ପୋର୍ଟାଣ୍ଟ ବିଭାଗ ତାଙ୍କ ହାତକୁ ଦିଆଯାଇଥିଲା।
କିନ୍ତୁ ଇରିଗେସନ ଡିପାର୍ଟମେଣ୍ଟ ନବୀନ ବାବୁଙ୍କ ପାଖରେ ଥିଲା।
ବୁଝିଲି।
ଆଉ ନବୀନ ବାବୁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସେମାନେ କାହିଁ କିଛି କହିଲେନି? ବିଜେପି ଏ ଯେ ବର୍ତ୍ତମାନ କହୁଛି ଆମେ ସବୁ ଦୋଷ
ବିଜେପି କହୁନି, ଏଟା ଓଡ଼ିଶାବାସୀ କହୁଛନ୍ତି। ଏଟା କେବଳ ବିଜେପି କହୁନି, ଏଥିରେ କଂଗ୍ରେସ ବି କହୁଛି, ଏଥିରେ କଂଗ୍ରେସ ବି କହୁଛି, ବିଜେପି କହୁଛି, ସାଧାରଣ ଲୋକ ବି କହୁଛନ୍ତି।
ବିଜେପି କହୁଛି, ଦୋଷ ଦଉଛି। କଂଗ୍ରେସ ତ କହିବ।
ଆପଣ ଆଗରେ ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ କାନୁନଗୋ ବି କହୁଛନ୍ତି। ଆପଣ ବିଜେପି ରାଜନୀତି କରନ୍ତୁନି, ଆପଣ ବାସ୍ତବତାକୁ ଆସନ୍ତୁ।
ରାଜନୀତି କରୁନି। ଆଜି ଯେଉଁ ବିଜେପି କହୁଛି, ସେତେବେଳେ କୁଆଡ଼େ ଯାଇଥିଲା ସେ ବିଜେପି? ମୁଁ କହୁଛି 9 ମସିହା ପର୍ଯ୍ୟନ୍ତ ସେ ଥିଲା, ମେଣ୍ଟ ସରକାର ଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାକୁ ଦିଆଯାଇଥିଲା, ସେ କାହିଁ କିଛି କହିଲାନି? ନା, ସେତେବେଳେ ଏତେ ଗୁରୁତ୍ୱ ଦିଆଯାଇନଥିଲା, କାହିଁକି ନା ତାଙ୍କ ଯେଉଁ ପ୍ରକଳ୍ପ ହେଉଥିଲା ଛୋଟ ଛୋଟ ପ୍ରକଳ୍ପ ହେଉଥିଲା। ସେ କରିଛନ୍ତି ସବୁ ବହୁତ ଛୋଟ ପ୍ରକଳ୍ପ। 100 କେତେ କରିଛନ୍ତି, ସବୁ ଛୋଟ ଛୋଟ ପ୍ରକଳ୍ପ, ଯାହା କୁହନ୍ତି ମାଇନର ଇରିଗେସନ ଭଳିଆ। ତ ତା ଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ବିଶେଷ ଆମେ ଆଶା କରୁନଥିଲୁ। ଯେତେ ବଡ଼ ପ୍ରକଳ୍ପ କଲେ, ସେତେବେଳେ ହେଲା ଯେ ସେ ଆଶଙ୍କା ହେଲା ଓଡ଼ିଶାର କ୍ଷତି ହେବ, କାରଣ ଓଡ଼ିଶାର ଜୀବନ ହେଲା କି ମହାନଦୀ। ତେଣୁ ସରକାର ଜାଣିଶୁଣି କିଛି ଅବହେଳା କରେନି। ଏବେ ଯେଉଁ କେନ୍ଦ୍ରମନ୍ତ୍ରୀ ରାଜି ହେଲେ, ଆପଣ କହୁଛନ୍ତି ଯେ ଦୁଇ ମୁଖ୍ୟମନ୍ତ୍ରୀ କରିବା ଆଲୋଚନା, ସେ ରାଜି ହେଇନଥାନ୍ତେ। ଯେଉଁ ଆନ୍ଦୋଳନ କରାଗଲା, ସବୁ ସ୍ତରରେ ଯେଉଁ ଆନ୍ଦୋଳନ କରାଗଲା, ତା ଫଳରେ କେନ୍ଦ୍ର ଭୟଭୀତ ହେଇଗଲା ଯେ ଓଡ଼ିଶାରେ ବୋଧେ ବିଜେପି ଆଉ ଭୋଟ ପାଇବନି, ତ ଏଇଭଳି ଆନ୍ଦୋଳନ ହୁଏ। ତେଣୁ ସେଇଆକୁ, ସେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବୋଧେ ଇଏ ଗୋଟାଏ ଚକ୍ରାନ୍ତ ହୋଇପାରେ ଯେ ଆଲୋଚନା କରିବା ଦୁଇ ମୁଖ୍ୟମନ୍ତ୍ରୀ ବସେଇକରି ଆଲୋଚନା ଭଲ, ଆଲୋଚନା ମଧ୍ୟରେ ସମାଧାନ ହେବା ସବୁଠୁ ଭଲ କଥା। କିଏ ନାହିଁ କରୁନି।
ଆପଣ ଏ ଆଲୋଚନାକୁ ସ୍ୱାଗତ କରୁନାହାନ୍ତି କି?
ହଁ, କରୁଛି, କିନ୍ତୁ ଆଗେ ବନ୍ଦ କରନ୍ତୁ। ନବୀନ ବାବୁ କିଛି କହିନାହାନ୍ତି, ଏପର୍ଯ୍ୟନ୍ତ କହିନାହାନ୍ତି। ବୋଧେ ସେ କହିବେ ଆଗେ ଏଇଟା ବନ୍ଦ ହଉ, ବନ୍ଦ ହଉ, ତା ଆଲୋଚନା ହବ।
ଆଲୋଚନା ବନ୍ଦ ହଉ କେତେବେଳେ? ଯେତେବେଳେ କାମ ତ 80-90% ସରିଗଲାଣି, ଆଉ ସେତେବେଳେ ବନ୍ଦ କଲେ କ'ଣ ଲାଭ ଅଛି?
ଯାଇ ହଉ, ବନ୍ଦ ହଉ କାମଟା।
ନା, ବନ୍ଦ କାମ ହଉ, କାମର 80-90% କାମ ଯୋଉଠି ସରିଗଲାଣି, ଆଉ ସେଠି ବନ୍ଦର କ'ଣ ମୂଲ୍ୟ ରହିଲା ଶ୍ରୀଯୁକ୍ତ ବର୍ମା?
ନାଇଁ, ସବୁ କାମ ସରିଲାଣି କଣ? ସବୁ ଯେତେ ପ୍ରୋଜେକ୍ଟ ସବୁ କ'ଣ 89-90% ସରିଲାଣି? ନା, ତା ହେଇନି। ଅନେକ ପ୍ରୋଜେକ୍ଟ ମଧ୍ୟ ଅଳ୍ପ ହେଇଛି। ଯାହା ଆଗେ ବନ୍ଦ ହଉ, ଦୁଇରେ ଆଲୋଚନା ହଉ, ଆଲୋଚନା ସ୍ୱାଗତ କରୁଛୁ।
ଆଲୋଚନା ହଉ। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ବିଜେଡ଼ିର ଏଇଟା ବିକ୍ରମ ବାବୁ ଯେଉଁଟା କହିଲେ, ୟା ପୂର୍ବରୁ ଆପଣ ବିଜୁ ଜନତା ଦଳ ପ୍ରବକ୍ତାମାନେ ବି କହିଛନ୍ତି ଯେ ପ୍ରୋଜେକ୍ଟ ବନ୍ଦ ହଉ, ତାପରେ ଆଲୋଚନା ହଉ। ଇଏ ଯେଉଁ ଗୋଟେ ଅବାନ୍ତର ଯୁକ୍ତି ବିଜୁ ଜନତା ଦଳ କରୁଛି ଲୋକଙ୍କ ଗୋଟେ ସିମ୍ପାଥି ପାଇବା ପାଇଁ, ନା ବାସ୍ତବରେ ବିଜୁ ଜନତା ଦଳ ବ୍ୟସ୍ତ ବିବ୍ରତ ଛତିଶଗଡ଼ର ପ୍ରୋଜେକ୍ଟକୁ ନେଇକି?
କେହି ବିବ୍ରତ ନୁହନ୍ତି, କେହି ବ୍ୟସ୍ତ ନୁହନ୍ତି। ଶୁଣନ୍ତୁ, ଏଇ ଯେଉଁ ବନ୍ଦ କରିବା କଥା, ଆମେ କ'ଣ ଏଇଠି ଖାଲି ମାଠିଆ ନେଇକି ପାଣି ଢାଳିଦେଲେ ହେଇଯିବ? କଲେକ୍ଟର ଅଫିସ ଆଗରେ ଆମର ଲୋକ କର୍ମଚାରୀ ଆଗରେ ଆମେ ଠିଆ ହେଇକି କହିଦେଲେ ହେଇଯିବ?
ହେଇଯିବ। ଆମରି କଲେକ୍ଟର ଅଫିସ କ୍ଷମତାରେ ଆପଣଙ୍କ ପ୍ରଶାସକ ପାଖରେ ଆପଣ ନିଜେ ଛିଡ଼ା ହେବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦୁଇଟା କଥା ଅଛି, ଦୁଇଟା ଲାଇନରେ କରି ହେଇଥାନ୍ତା। ଗୋଟେ ହେଉଛି ସରକାରୀ ଭାବେ କରିପାରିଥାନ୍ତେ ଏମାନେ ଦାବି କରିକିରି।
ଆମର ବିଧାୟକ, ଆପଣ ପାର୍ଲାମେଣ୍ଟାରିଆନ ବହୁତ ଅଛନ୍ତି।
ଆଜ୍ଞା, 28 ଜଣ ପାର୍ଲାମେଣ୍ଟାରିଆନ ଅଛନ୍ତି।
ଅଧିକ ସଂଖ୍ୟାରେ। କିନ୍ତୁ କାହିଁ ସେମାନେ କ'ଣ ଗୋଟିଏ ଦିନ ସେ ଗାନ୍ଧୀ ମୂର୍ତ୍ତି ପାଖରେ ଠିଆ ଫଟୋ ଉଠେଇଦେଲେ ବନ୍ଦ ହେଇଗଲା? କାହିଁକି ସେ ବସିଲେନି ପାର୍ଲାମେଣ୍ଟ ଆଗରେ ବସିଲେନି? କାହିଁକି ସେମାନେ ବସିଲେନି
ୱାଟର କମିଶନ ଅଫିସ ପାଖରେ? ଆଜ୍ଞା।
କାହିଁକି ସେମାନେ ଉମା ଭାରତୀ ଘର ଆଗରେ ବସିଲେନି?
ବସିଲେନି।
ଆଜି ଯୋଉ ଆନ୍ଦୋଳନ ଏଠି ହଉଛି 6ଟା ଜିଲ୍ଲାରେ କଲେ, ସେ 6ଟା ଜିଲ୍ଲାରେ ନ କରିକି ସେଇ ଲୋକକୁ ଗ୍ରୁପ ହିସାବରେ ଗୋଟେ ଗୋଟେ ଦଳକୁ ନେଇଥାନ୍ତେ, ବସିଥାନ୍ତେ, ରିଲେ ଅନଶନ କରିଥାନ୍ତେ ସେଠି, ତାହେଲେ ପ୍ରଭାବ ପଡ଼ିଥାନ୍ତା।
ପ୍ରଭାବ ପଡ଼ିଥାନ୍ତା।
ଆମେ ତମ ଘର ଭିତରେ ତମେ ଯେତେ କବାଟ ଦେଇ ବାଡ଼େଇ ହେଲେ ବି କିଛି ଏହାର ପ୍ରଭାବ ପଡ଼ିବନି, ବାହାର ଲୋକଙ୍କୁ, ପଡ଼ୋଶୀଙ୍କ ସାଙ୍ଗରେ ବି କିଛି ପଡ଼ିବନି। ଏହାର ମୂଲ୍ୟ କିଛି
କିଛି ନାହିଁ। କିନ୍ତୁ ଆମେ ରିଲେ ଅନ୍ୱେଷଣ କରୁଛେ, ମହାରାଜାଙ୍କ ସମ୍ପତ୍ତିକୁ ନେଇ ରିଲେ ଅନ୍ୱେଷଣ କରୁଛେ। ବିଜେପି, ବିଜେଡି, କଂଗ୍ରେସ ସବୁ ମିଶିଗଲେ ମହାନଦୀ ମହାରାଜାଙ୍କ ସମ୍ପତ୍ତିକୁ ନେଇ ପାରଳାଖେମୁଣ୍ଡି ଯୋଉଟା ହେଇଛି।
କେହି ଶୁଣନ୍ତୁ।
କିନ୍ତୁ ଆମେ ବିବାଦ ଆମର, ଆମେ କହୁଛେ ଯେ ମହାନଦୀ ଆମର ଜୀବନ ରେଖା, କିନ୍ତୁ ମହାନଦୀକୁ ନେଇ ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ କି କଂଗ୍ରେସ, କୌଣସି ରାଜନୈତିକ ଦଳ ଆକୁ ନେଇ ଯୋଉଠି ଯୋଉ ଜାଗାରେ ସେ ୱାଟର କମିଶନ ଅଫିସ ହୁଅନ୍ତୁ କି ପାର୍ଲାମେଣ୍ଟ ହଉ କି ପ୍ରଧାନମନ୍ତ୍ରୀଙ୍କ ଅଫିସ ହଉ, ସେଠି ଆଲୋଚନା, ସେଠି କୌଣସି ପ୍ରକାର ଡେମନଷ୍ଟ୍ରେସନ କଲେନି, ଆନ୍ଦୋଳନ କଲେନି, ରିଲେ ଅନଶନ କଲେନି କି ସେଠି ଅନଶନରେ ବସିଲେନି, ଯାହା ଆଜି ଓଡ଼ିଶା ଲୋକମାନେ ଆଗାମୀ ଭବିଷ୍ୟତରେ ଭୋଗିବେ। ଶ୍ରୀଯୁକ୍ତ ବର୍ମା, ଆପଣଙ୍କର ତ ଏମ୍ପି ଲୋକସଭା 20, ରାଜ୍ୟସଭାରେ 8, 20 8 28 ଆପଣଙ୍କର ହେଲେଣି ଏମ୍ପି। ଯେଉଁଟା ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ କହିଲେ, ଆପଣ ଏଠି ଓଡ଼ିଶାରେ ବୁଲି ବୁଲି ପ୍ରଚାର କରୁଛନ୍ତି ଯେ କେନ୍ଦ୍ର ଆମକୁ ଏମିତି କଲା, ଛତିଶଗଡ଼ ଇଏ କଲା, କିନ୍ତୁ ଆପଣ ଯେଉଁ ଜାଗାରେ ଯେଉଁ ଫୋରମରେ ଆପଣ କରିବା କଥା, ରିଲେ ଅନ୍ୱେଷଣ କରିବା କଥା, ମେମୋରାଣ୍ଡମ୍ ଦେବା କଥା, ଷ୍ଟ୍ରାଇକ୍ କରିବା କଥା, ଆପଣଙ୍କ ଦାବି ଉପସ୍ଥାପନ କରିବା କଥା, ଆପଣ କିନ୍ତୁ ସେ ଜାଗାରୁ ଲୁଚିକି ପଳେଇ ଆସିଲେ।
ନା, ଆମେ ଆଦୌ ଲୁଚି ଆସିନୁ। ଆମ ଏମ୍ପି ମାନେ ଏଠି ବିକ୍ଷୋଭ କରିଛନ୍ତି।
ଏଠି ବିକ୍ଷୋଭ କରିଛନ୍ତି?
ସେଠି କରିଛନ୍ତି।
ସେଠି କରିବା, ସେଠି ତ ଗୋଟିଏ ଦିନ ପାର୍ଲାମେଣ୍ଟ ଆଗେ ଛିଡ଼ା ହେଇଗଲେ।
ଯାହା ହଉ, ଗୋଟିଏ ଦିନ ଯାହା ହଉ, ଆମ ଏମ୍ପି ମାନେ କରିଛନ୍ତି, ନ କରିଛନ୍ତି ତା ନୁହେଁ। କିନ୍ତୁ କଂଗ୍ରେସ ଯେଉଁ ଓଡ଼ିଶା ବନ୍ଦ କଲା, କାହିଁକି କଲା? ଓଡ଼ିଶା ବନ୍ଦ କଲା, ଓଡ଼ିଶା ବନ୍ଦ କଲେ କେମିତି ସେଇଟା ସମାଧାନ ହେଇଯିବ?
ଓଡ଼ିଶା ବନ୍ଦ ଶ୍ରୀଯୁକ୍ତ ବର୍ମା, ଓଡ଼ିଶା ବନ୍ଦ କରିବାରୁ ଅଗଷ୍ଟ 16ରେ କଂଗ୍ରେସ ଓଡ଼ିଶା ବନ୍ଦ କରିବାରୁ ତାର ପ୍ରଭାବରେ ବିଜେପି ଗତକାଲି ଭେଟିଛି, ବିଜେପି ପ୍ରତିନିଧି ଦଳ ଯାଇ ଭେଟିଛନ୍ତି, ଉମା ଭାରତୀଙ୍କୁ ଭେଟିଛନ୍ତି।
ରାଜନୀତି କଂଗ୍ରେସ
କିନ୍ତୁ ବାସ୍ତବରେ କିନ୍ତୁ ବିଜେଡ଼ିର କୌଣସି ଷ୍ଟ୍ରାଇକକୁ ସେମାନେ ଏତେ ଗୁରୁତ୍ୱ ନେଲେନି, କିନ୍ତୁ କଂଗ୍ରେସକୁ ଅଧିକା ଗୁରୁତ୍ୱ ନେଲେ ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି।
ସେଇଟା ଭୁଲ କଥା। ବିଜେଡ଼ି ଯେଉଁଗୁଡ଼ାକ ବିଜେପି କେନ୍ଦ୍ର ସରକାର ବିରୁଦ୍ଧରେ କଲା ବୁଝିଲେ, ବିଭିନ୍ନ ସମୟରେ, ମାନେ ବିଭିନ୍ନ ପ୍ରକାରରେ, ଗୋଟିଏ ପ୍ରକାର ନୁହେଁ, ବିଭିନ୍ନ ପ୍ରକାରରେ କଲା, ହେଲା କି ବିଜେଡ଼ି ଭୟଭୀତ ଓଡ଼ିଶାରେ ହେଇଛି, ବୋଧେ ବିଜେପିର ଭୋଟ କମିଯିବ, ଆହୁରି କମିଯିବ, 10 ଯାଇଛନ୍ତି, ଆହୁରି ମଧ୍ୟ କମିଯିବ।
ଓଡ଼ିଶାରେ ଆପଣଙ୍କ କାଉଣ୍ଟର କିଏ, ବିରୋଧୀ କିଏ, କଂଗ୍ରେସ ନା ବିଜେପି?
ବିଜେପି ତ କ'ଣ ବିରୋଧୀ ଆମର କ'ଣ କିଛି ନୁହେଁ। ବିଜେପିର ଭୋଟ ନାହିଁ, ସଂଗଠନ ନାହିଁ। କଂଗ୍ରେସର ସଂଗଠନ ଅଛି କି ଭୋଟ ନାହିଁ। ବିଜେପିର ନା ଭୋଟ ଅଛି ନା ସଂଗଠନ ଅଛି। ତାଙ୍କର ସଂଗଠନ କୌଣସି ବ୍ଲକରେ ତାଙ୍କର ସଂଗଠନ ନାହିଁ।
ତେବେ ଆମେ ମହାନଦୀର ସମାଧାନ କିଭଳି ବାହାର କରିବା ଯଦି ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛନ୍ତି ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଅଛି, ତେବେ ଆମେ ମହାନଦୀ ବିବାଦର ସମାଧାନଟା ସୂତ୍ର କିଭଳି ବାହାର କରିବା ଯଦି ଆମେ ଆମ ବିରୋଧୀକୁ କନଫିଡେନ୍ସକୁ ନ ନେବା, ବିଶ୍ୱାସକୁ ନ ନେବା?
ନାଇଁ, ସେଇଥିପାଇଁ ତ ଯେଣୁ ଆପଣ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ସେଥିଲାଗି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୁରା ନୀରବ।
ପ୍ରଧାନମନ୍ତ୍ରୀ ଏବେ ପର୍ଯ୍ୟନ୍ତ ବି ନୀରବ ଅଛନ୍ତି, ଏବେ ପର୍ଯ୍ୟନ୍ତ ବି ପ୍ରଧାନମନ୍ତ୍ରୀ କୌଣସି ବକ୍ତବ୍ୟ ଦେଇନାହାନ୍ତି।
କିଛି କହିନାହାନ୍ତି। ଯାହା ହଉ, ତାଙ୍କର ଜଳସେଚନ ମନ୍ତ୍ରୀ ସେ କହିଛନ୍ତି ଯେ ଦୁଇ ମୁଖ୍ୟମନ୍ତ୍ରୀ
ସେ ତ ଅମ୍ବିକା ପ୍ରସାଦ କାନୁନଗୋ, ପ୍ରଧାନମନ୍ତ୍ରୀ ଏ ବିଷୟରେ ନୀରବ ରହିବାକୁ କ'ଣ ସୂଚଉଛି? କାରଣ ପାଇଁ ସେ ନୀରବ ରହୁଛନ୍ତି?
କଣ୍ଟ୍ରୋଭର୍ସି। ଏଇଟା ତ ବିବାଦମାନ ଘଟଣା। ଏ କଥା ସେ କାହିଁ ମୁହଁ ଖୋଲିବେ? ଆମର କେତେ ଜଣ ଏମ୍ପି ଯାଇକି ବସିଛନ୍ତି ତାଙ୍କ ପାଖରେ, ପ୍ରଧାନମନ୍ତ୍ରୀଠୁ ଟାଇମ୍ ନେଇକରି କେତେ ଓଡ଼ିଶା କଥାରେ କେତେ ପ୍ରୟାସ କରିଛନ୍ତି। ଆମର ଗୋଟେ ଟିମ୍ ଗଲା ବିଜେପିର, ବିଜେଡିର ଗଲା, କ'ଣ ଆଣିଲେ ରିପୋର୍ଟ? ସେଇ ରିପୋର୍ଟକୁ ଆଣିକି ପ୍ରଧାନମନ୍ତ୍ରୀ ପାଖକୁ ଯାଇଥାନ୍ତେ।
ଯାଇଥାନ୍ତେ।
ସାର୍, ଏଇ ଘଟଣା, ତାଙ୍କ ରିପୋର୍ଟ ହେଇଛି ଅଛି, ଏପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇ ସାରିଲାଣି?
ନା, ମୁଖ୍ୟମନ୍ତ୍ରୀଙ୍କୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ନାଇଁ, କେବେ ଦେବେ? ପ୍ରୋଜେକ୍ଟ ସରିଲା ପରେ। ମୁଁ କହିବା କଥା ହଉଛି, ତମେ ଯୋଉଥିରେ ଯାଉଛ, ତମେ you go with engineers, You go with experts.
Engineers.
ତମ Political ତମର କ'ଣ ଅଛି?
Experts.
ତମେ ଗଲ, ବୁଲି ଚାଲି ଆସିଲ, you spend the state money, ଲୋକଙ୍କ ରେଭିନ୍ୟୁ ଖର୍ଚ୍ଚ କଲ, ଲାଭଟା କ'ଣ ହେଲା?
15 ଜଣ ଯାଇଥିଲେ, 15 ମିନିଟ୍ ମିଟିଂ କଲେ, ପଳେଇ ଆସିଲେ।
ନାଇଁ, ମୁଁ କହିବା କଥା ହଉଛି, ଏମାନେ ତାଙ୍କ ସାଙ୍ଗରେ ଏକ୍ସପର୍ଟ ନେଇକି ଯାଇଥାନ୍ତେ, ସେଠି ଗୋଟେ ସର୍ଭେ ସେମାନେ ଦେଇଥାନ୍ତେ ରିପୋର୍ଟ, କେବେଠୁ ଆରମ୍ଭ ହେଲା, କ'ଣ ହେଲା, ଏ କଲା, ସେଇ ଯୋଉ ରିପୋର୍ଟ, ଟେକ୍ନିକାଲ କମିଟିର ରିପୋର୍ଟ ଯୋଉ ଆସିଥାନ୍ତା, ସେଇ ରିପୋର୍ଟକୁ ନେଇକି ଯାଇଥାନ୍ତେ ପ୍ରଧାନମନ୍ତ୍ରୀ ପାଖକୁ।
ପ୍ରଧାନମନ୍ତ୍ରୀ ପାଖକୁ। କିନ୍ତୁ ସେୟା କରାଗଲାନି, ବିଜୁ ଜନତା ଦଳ ସେୟା କଲେନି କି ରାଜ୍ୟ ସରକାର ବି ସେୟା କଲେନି। କିନ୍ତୁ ବର୍ତ୍ତମାନ ଯଦି ବର୍ତ୍ତମାନ ଉମା ଭାରତୀ ଯୋଉ ଜିନିଷଟା କହୁଛନ୍ତି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ଉଭୟ ମଧ୍ୟରେ ମୁଖ୍ୟ ଆଲୋଚନା ତ ଟେକ୍ନିକାଲ ଲୋକ ନୁହନ୍ତି, ଏକ୍ସପର୍ଟାଇଜ ଲୋକ ନୁହନ୍ତି, ଏଥିରେ କ'ଣ ଫଳ ବାହାରିବ?
ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ଆଲୋଚନା କ'ଣ ହବ? ପ୍ରକଳ୍ପ ବନ୍ଦ କରିଦେଇପାରିବେ? ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, କୌଣସି ଲୋକ, କୌଣସି ସରକାର ପ୍ରକଳ୍ପ ବନ୍ଦ କରିପାରିବନି।
କାରଣ ପ୍ରକଳ୍ପ ଯେଉଁ ସ୍ତରରେ ପହଞ୍ଚିଲାଣି, ତାକୁ ବନ୍ଦ କରି ପୋଲାବରମରେ ଆମର ଯେମିତି ହେଲା।
ବନ୍ଦ କରି
ମୁଁ କହିବା କଥା ହେଉଛି, ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ସୂଚନା ମିଳିଛି। ଆମର ଅଫିସ ଅଛି, ସେମାନେ ଯୋଉ ପାଣି ଗେଜ୍ ମାପିବା ପାଇଁ ଛଅଟା ଅଫିସ ଅଛି, ଗୋଟେ ଡିଭିଜନ ଅଫିସ ଅଛି। ଗୋଟେ ଡିଭିଜନ ଅଫିସରେ ସେଠି ମାନେ ବଡ଼ ବଡ଼ ଇଞ୍ଜିନିୟର୍ସ ଅଛନ୍ତି।
ଆଜ୍ଞା, ଆଜ୍ଞା।
ସେମାନେ କ'ଣ କରୁଛନ୍ତି? ସେମାନେ ରିପୋର୍ଟ ଦେଇଛନ୍ତି। ସେତେବେଳେ ସେ ରିପୋର୍ଟକୁ ଇଗ୍ନୋର କରିଦିଆଗଲା।
ଇଗ୍ନୋର କରିଦିଆଗଲା। ଇଏ ହେଉଛି ମେନ୍।
ମେନ୍। ସେଇ ସମୟରୁ ଆମ ପ୍ରତିବାଦ ଆରମ୍ଭ ହେଇଥାନ୍ତା। ସେଇ ସମୟରେ ପ୍ରତିବାଦ ଆରମ୍ଭ ହେଇଥାନ୍ତା। ଆମେ ତାକୁ ନିୟମ ଖୋଲି ଦେଇନଥାନ୍ତୁ, ପିଲର ପଶେଇ ଦେଇନଥାନ୍ତୁ। ସେତେବେଳେ ଆମର ହେଲାନି।
ହେଲାନି।
ସିଏ ନିର୍ଭର କରି ଚାଲିଗଲେ। ଏଇନା ଯେତେବେଳେ କାମ ଶେଷ ହେବାକୁ ଆସିଛି, ଆମେ କହିଲେ କିଏ ଶୁଣିବ?
କିଏ ଶୁଣିବ? ଶ୍ରୀଯୁକ୍ତ ବର୍ମା, ଇଏ କାମ ସରିଲେ କେମିତି ଶୁଣିବେ? ଆପଣ ତ ଅବାନ୍ତର ରାଜନୀତି ଗୋଟେ କରୁଛନ୍ତି ରାଜ୍ୟରେ। ଆପଣ ଯାହା ମିଛ କହିଲେ, ସବୁ ମିଛ ତ ଧରା ପଡ଼ିଗଲା।
କାମ ସରିବା କେମିତି ସରିଲା? କ'ଣ ଇଏ 2 ବର୍ଷ ସରିଲା? ତ 2 ବର୍ଷ ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟର ଆସିଲା, କ'ଣ ଏ 2 ବର୍ଷ ସରିଗଲା? କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେଣ୍ଟରରେ ସେ କାମ ଆରମ୍ଭ ହୋଇଛି, ଜୋରସୋର ଚାଲିଛି। ଏଇନା ଯେଉଁ କଂଗ୍ରେସ ଓଡ଼ିଶା ବନ୍ଦ କରୁଛି, ତାଙ୍କର ଯେତେ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ଥିଲେ, ଯେତେ ସୋନିଆ ଗାନ୍ଧୀ ସବୁ ଥିଲା, ସେତେବେଳୁ କାମ ଜୋରସୋର ଚାଲିଛି। କିନ୍ତୁ କଂଗ୍ରେସ ଶ୍ରୀକାନ୍ତ ରାମ କେନ୍ଦ୍ରମନ୍ତ୍ରୀ ଥିଲେ।
ଛତିଶଗଡ଼ରେ ଆଜ୍ଞା ବିଜେପି ସରକାର, କେନ୍ଦ୍ରରେ ରହିଲେ ୟୁପିଏ ସରକାର, କଂଗ୍ରେସ ସରକାର।
ସେ ସରକାର-
ଆପଣ କିଭଳି ଭାବରେ ତାର ଯତିପତ୍ରଟା ଯୋଡୁଛନ୍ତି, ଏଇଟା ସାଧାରଣ ଲୋକ ଦେଖୁଥିବେ, ନିଶ୍ଚୟ ବୁଝିପାରୁଥିବେ।
ତାଙ୍କ ସରକାର ଥିଲା ନା ସେଣ୍ଟରରେ?
ସେଣ୍ଟରରେ କୋଉ ସରକାର ଥିଲା? କଂଗ୍ରେସ ଥିଲା।
କଂଗ୍ରେସ ଥିଲା। ସେ କିଛି କହିଥିଲେ?
ଛତିଶଗଡ଼ରେ ବିଜେପି ଥିଲା।
ସେ କିଛି କହିଥିଲେ କି? କଂଗ୍ରେସ ସରକାର ସେଣ୍ଟର ଥିଲା, ସେ କିଛି କହିଥିଲା କି?
ଶ୍ରୀଯୁକ୍ତ ନାଇଁ ଶ୍ରୀଯୁକ୍ତ ବର୍ମା, ଆପଣଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ କୌଣସି ଇନଫର୍ମେସନ ନଥିଲା। ଇନଫର୍ମେସନ ଥାଇ ମଧ୍ୟ ପ୍ରଶାସକମାନେ ଲୁଚେଇଲେ। ଯେଉଁ ପ୍ରଶାସକମାନେ ଲୁଚେଇଛନ୍ତି, ତାଙ୍କ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ନବୀନ ବାବୁ କୌଣସି ଷ୍ଟେପ୍ ନେଇଛନ୍ତି କି?
ନାଇଁ।
କୌଣସି ଷ୍ଟେପ୍ ନେଲେଣି କି? ଯିଏ ଜଳସମ୍ପଦ ମନ୍ତ୍ରୀ ଥିଲେ ସୁରେଶ ମହାପାତ୍ର, ତାଙ୍କ ବିରୁଦ୍ଧରେ କିଛି ନେଲେଣି କି ଷ୍ଟେପ୍? ନେଇପାରିବେ ନାହିଁ। ଯଦି ନେଇଥାନ୍ତେ, ଓଡ଼ିଶା ଲୋକ ଅନୁଭବ କରିଥାନ୍ତେ ନା ନବୀନ ବାବୁ ଠିକ କାମ କରିছে। ନବୀନ ବାବୁ ନେଇପାରିବେ ନାହିଁ, କାରଣ ଆପଣଙ୍କ ରାଜନୈତିକ ଦଳ ଦ୍ୱାରା ଓଡ଼ିଶା ସରକାର ଚାଲୁନି। ଓଡ଼ିଶା ସରକାର ବ୍ୟୁରୋକ୍ରାଟ୍ସ ମାନେ ଚାଲୁଛି, ଯାହାର ଯାହାର ପ୍ରମାଣ ଏ ମହାନଦୀ ବିବାଦ କରିଛି।
ସେଇଟା ଭୁଲ କଥା।
ଶ୍ରୀଯୁକ୍ତ କାନୁନଗୋ, ଏଇଟା ଏଥିରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଦିଟା କଥା ଦେଖନ୍ତୁ। ମୁଁ ଆପଣ ଠିକ କଥା କହୁଛନ୍ତି। ଯୋଉ ଯେତେବେଳେ ଆସିଲା, ସବୁ କଥା ତ ମୁଖ୍ୟମନ୍ତ୍ରୀ ଦେଖିପାରିବେନି, ସବୁ କଥା ମୁଖ୍ୟମନ୍ତ୍ରୀ ଜାଣିବେନି।
ନା।
ଯୋଉ ଡିପାର୍ଟମେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ସରକାରଙ୍କ ଇଏକୁ ନଜରକୁ ଆଣିବା ତମେ 2006 ମସିହାରେ ତମେ ନିଜେ ଲେଖିଛ, ଓଡ଼ିଶା ଯୋଉ ଆପଣଙ୍କର ଯୋଉ ଜଳ ସମ୍ପଦ ବିଭାଗର ବାର୍ଷିକ ରିପୋର୍ଟ ଅଛି।
ନଜରକୁ ଆଣିବା କଥା।
ତମେ ସେତେବେଳେ ଜାଣି ସାରିଲଣି, ବିଧାନସଭାରେ ଡିସ୍କସନ ହେଇସାରିଲାଣି। ପରବର୍ତ୍ତୀ ଷ୍ଟେପଟା କ'ଣ ହବ, ତମେ ସରକାରଙ୍କୁ ସଜେଷ୍ଟ କରିଥାନ୍ତ, ତମେ ମୁଖ୍ୟମନ୍ତ୍ରୀ ସଜେଷ୍ଟ କରିଥାନ୍ତ, ସାର୍, ଏଇ କଥା ଆମେ କରିବା, ବର୍ତ୍ତମାନ ସେମାନେ ଏହା କରୁଛନ୍ତି।
Suggest ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଓଡ଼ିଶା ଲୋକଙ୍କୁ ପଛକୁ ଛୁରୀ ମାରିଛନ୍ତି ପ୍ରଶାସକମାନେ। ଶ୍ରୀଯୁକ୍ତ ବର୍ମା, ଓଡ଼ିଶା ଲୋକଙ୍କୁ ଛୁରୀ ମାରିଛନ୍ତି ଆପଣଙ୍କର ଯେଉଁ ପ୍ରଶାସକକୁ ଆପଣଙ୍କ ଦଳ ପୋଷିଛି ବର୍ତ୍ତମାନ, ସେଇମାନେ ହିଁ ଛୁରୀ ମାରିଛନ୍ତି। ଆଉ ଆପଣ ତାକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଡେଉଁଛନ୍ତି। ଲୋକ ଆପଣଙ୍କୁ ଗ୍ରହଣ କରିବେ ତ ଭବିଷ୍ୟତରେ?
ପ୍ରଶାସକମାନଙ୍କୁ ଆମ ସରକାର ମୋଟେ ପୋଷିନି। ସେ ଏ ସରକାର ଅନେକ ଆଇଏଏସ୍, ଆଇପିଏସ୍କୁ ସସ୍ପେଣ୍ଡ କରିଛି।
କରୁଥିଲେ, ଆଉ କରୁନାହାନ୍ତି।
ଅନ୍ୟ ଗଭର୍ଣ୍ଣମେଣ୍ଟ ହେଉନଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉନଥିଲା। ଏ ସରକାର ସାହସ ଥିଲା, ଏ ସସ୍ପେଣ୍ଡ କରିଥିଲା। ତେଣୁ ଇଏ ଆଦୌ ପ୍ରଶାସକମାନଙ୍କୁ ସେ ପୋଷୁନି। ସେ ଭୁଲ ଧାରଣା ଯେ ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି ଯାହା କରୁଛନ୍ତି
ଆଜି ପ୍ରଶାସକଙ୍କ ପାଇଁ ମହାନଦୀରେ ହିଁ ବିଭ୍ରାଟ ସୃଷ୍ଟି ହୋଇଛି। ଆଉ ପ୍ରଶାସକମାନେ ଯଦି ଉପଯୁକ୍ତ ତଥ୍ୟ ଠିକ ଭାବରେ ରାଜ୍ୟ ସରକାରଙ୍କୁ ଦେଇପାରିଥାନ୍ତେ ବା ଆଜି ଯେଉଁ ରାଜନୈତିକ ଦଳ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ, ଆଜି ଯେଉଁ ଇନଫର୍ମେସନ୍ ପାଇକି ଆଜି ସବୁ କିଏ ଓଡ଼ିଶା ବନ୍ଦ ତ କିଏ ଷ୍ଟ୍ରାଇକ୍ କରୁଛନ୍ତି, କିଏ ଅନଶନ କରୁଛନ୍ତି, ଯଦି ସେଇ ଇନଫର୍ମେସନ୍ ବା ସେଇ ତଥ୍ୟ ଆମ ରାଜ୍ୟର ପ୍ରଶାସକମାନେ 2006 ମସିହାରୁ ପାଇକି ଯଦି ଏଇ ଜିନିଷଟାକୁ ରାଜ୍ୟ ସରକାରଙ୍କ ପାଖରେ ଆଣିପାରିଥାନ୍ତେ, ହୁଏତ ମହାନଦୀ ଏଭଳି ବିବାଦରେ ପହଞ୍ଚି ନଥାନ୍ତା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ମହାନଦୀ ବିବାଦର ସମାଧାନ ସୂତ୍ର। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗତକାଲି ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ଏବଂ ବିରୋଧ ତାଙ୍କ ବିଧାୟକ ଦଳ ନେତା ଏବଂ ବରିଷ୍ଠ ନେତା ଜୁଏଲ ଓରାମ ଅନୁପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଉମା ଭାରତୀଙ୍କ ପାଖକୁ ଯାଇଥିଲେ। ଦିଲ୍ଲୀପ ରାୟ ଉପସ୍ଥିତ ନଥିଲେ କି ବିଜୟ ମହାପାତ୍ର ବି ଉପସ୍ଥିତ ନଥିଲେ। ଯାଇ ଭେଟିଲେ ଏବଂ ଭେଟିକି ଗୋଟେ ଆଲୋଚନା କଲେ। ଆଲୋଚନାରେ ସେମାନେ ଯାହା ଉପସ୍ଥାପନ କଲେ ଏବଂ ଉମା ଭାରତୀ ଗଣମାଧ୍ୟମକୁ ବିବୃତ୍ତି ଦେଲେ ଯେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯିବ, ସେ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସମାଧାନର ସୂତ୍ର ବାହାରିବ। ପ୍ରଥମ ପ୍ରଶ୍ନ ହେଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏତେ ବିଳମ୍ବରେ କାହିଁକି ଭେଟିଲା?
ଜଳସମ୍ପଦ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀକୁ? ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ହେଲା, ମହାନଦୀ ପ୍ରସଙ୍ଗକୁ ନେଇ ବିଜୟ ମହାପାତ୍ରଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଯେଉଁ କମିଟି ଗଠନ କରିବାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସିଆଲ ଥିଲା। ତୃତୀୟ ପ୍ରଶ୍ନ ହେଲା, ବରିଷ୍ଠ ବିଧାୟକ ଦିଲ୍ଲୀପ ରାୟ ଅନୁପସ୍ଥିତ ଏବଂ ଜୁଏଲ ଓରାମ ଅନୁପସ୍ଥିତ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏ ଘଟଣାରେ ଓଡ଼ିଶାବାସୀ କେତେ ଦୂର ଆଶାବାଦୀ ରହିବେ ଯେ ମହାନଦୀ ପ୍ରସଙ୍ଗର ଯେଉଁ ସୂତ୍ର ବାହାର କରିବା ପାଇଁ କେନ୍ଦ୍ର ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି, ଏହା କେତେ ଦୂର ଫଳପ୍ରଦ ହେବ? କାରଣ ଏ ଯେଉଁ ତିନିଟି ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକିଛି ବିଜେପି, ରାଜ୍ୟ ବିଜେପିର କର୍ମକର୍ତ୍ତା ଏବଂ ବରିଷ୍ଠ ନେତାମାନଙ୍କର କାର୍ଯ୍ୟକ୍ରମକୁ ନେଇକି, ଆକୁ ଆପଣ କିଭଳି ଦେଖୁଛନ୍ତି ବା କିଭଳି ଏ ସମାଧାନ ସୂତ୍ର ବାହାରି ପାରିବ ବୋଲି ଆପଣ ଆଶା ବ୍ୟକ୍ତ କରିଛନ୍ତି?
ନାଇଁ, ଇଏ ସମାଧାନ ହେବ ନାହିଁ। ଆଉ ଇଏ ଯାହା ହେଉଛି ଯେ ଏଇ ଯେ ଭାବରେ ଡିଲେ କରିଦେଲେ ସେମାନେ କାମ ସାରିଦେବେ, ଏଇଟା ଖୋଲା କଥା, ସ୍ପଷ୍ଟ କଥା।
ବିଜେପି ଯୋଉ ରାଜ୍ୟ ବିଜେପି ପହଞ୍ଚିବା କେନ୍ଦ୍ରମନ୍ତ୍ରୀ ପାଖରେ ବି ଡିଲେ।
ଡିଲେ ଏକ। ଦ୍ୱିତୀୟ କଥା, ସେଠି କ'ଣ କହିଥାନ୍ତେ? ଯେତେବେଳେ ତମେ ଦୁଇ ମୁଖ୍ୟମନ୍ତ୍ରୀ ଡାକୁଛ, ପ୍ରଥମେ କହିଥାନ୍ତେ ତମେ କାମ ବନ୍ଦ କର, ଦୁଇ ଜଣ ଯାକ ଆସ ଏଠି, ଆଲୋଚନା ହଉ, ତାପରେ ଆମେ ନିଷ୍ପତ୍ତି ନେବା।
ମାନେ ରାଜ୍ୟ ବିଜେପି ନେତାମାନଙ୍କର ଯେଉଁଭଳି ଦାବି ରହିବା କଥା ଓଡ଼ିଶା ପାଇଁ, ସେ ଆନ୍ତରିକତା ନଥିଲା।
ତେଣୁ ପ୍ରଶ୍ନ ଉଠୁନି। ଯେତେବେଳେ ଯେହେତୁ ସେ କାମ କରିଚାଲିଛନ୍ତି, ଇଏ ଯିବେ, ସେଠି ପହଞ୍ଚିବେ, ସେ ଆସିବେ, ଆଲୋଚନା ହେବ, ସେ ଆଲୋଚନା ମୂଲ୍ୟ କିଛି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଦୁଇଟା କଥା ହେଉଛି, ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ ଏବଂ ବିଜୟ ଏମାନେ କହୁଛନ୍ତି ଯେ ଜଏଣ୍ଟ କମିଟି ହେବ।
ବିଜୟ ମହାପାତ୍ର,
ଜଏଣ୍ଟ କମିଟି ହେଉଛି ଟିଥଲେସ୍, ଦାନ୍ତ ବିହୀନ ଗୋଟେ କମିଟି, ତ କିଛି କରିପାରିବନି। ସେଇଥିପାଇଁ ବିଜୟ ମହାପାତ୍ର କହୁଛନ୍ତି ଗୋଟେ ରିଭର ବୋର୍ଡ ହବ।
ରିଭର ବୋର୍ଡ।
ରିଭର ବୋର୍ଡ ହେଉଛି ଲିଗାଲ।
ଲିଗାଲ।
ରିଭର ବୋର୍ଡ ଯୋଉ ଡିସିସନ ନେବ, ତାକୁ ମାନିବାକୁ ବାଧ୍ୟ।
ବାଧ୍ୟ।
ତେଣୁ ସେ ବିଜୟ ମହାପାତ୍ର ଯୋଉ କଥା କହୁଛନ୍ତି, ସେଟା ଜେନୁଇନ୍ କଥା ଏବଂ ସେଇ କଥାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେ ଯାହା କହୁଛନ୍ତି ଆଇନ ସମ୍ମତ।
ଆଇନ ସମ୍ମତ। ମାନେ ବିଜୟ ମହାପାତ୍ର ପୂର୍ବରୁ ମଧ୍ୟ ଜଳସମ୍ପଦ ମନ୍ତ୍ରୀ ଥିଲେ ଓଡ଼ିଶାର ଏବଂ ଅଭିଜ୍ଞ ଆଉ ରାଜନୀତିଜ୍ଞର ଅଭିଜ୍ଞ ଏବଂ ପରିପକ୍ୱ ଲୋକ।
ଜାଣିଛନ୍ତି ସେ। ଯଦି ଆମର ରିଭର ବୋର୍ଡ ହେଇଥାନ୍ତା, ତାହେଲେ ରିଭର ବୋର୍ଡ ନିଷ୍ପତ୍ତିକୁ ମାନିବାକୁ ଉଭୟ କିନ୍ତୁ ଯଦି ଜଏଣ୍ଟ କମିଟିର ରିପୋର୍ଟ ହବ, ସେ ରିପୋର୍ଟକୁ କେହି ଇଏ ନ ମାନି ପାରିବେ କି ମାନିବା ପାଇଁ ବାଧ୍ୟବାଧକତା ତ ଲାଭ କ'ଣ ହବ?
ଉଭୟ ବାଧ୍ୟ। ବାଧ୍ୟତା ନାହିଁ। ଆଇନଗତ ଦୃଷ୍ଟିକୋଣ।
ଆଇନଗତ ଦୃଷ୍ଟି ବାଧ୍ୟବାଧକତା ନାହିଁ। ତେଣୁ ରିଭର ବୋର୍ଡ କଥା ଯୋଉ ବିଜୟ ମହାପାତ୍ର କହୁଛନ୍ତି, ତା ଗୁରୁତ୍ୱପୂର୍ଣ୍ଣ ଏବଂ ତା ଠିକ କଥା।
ଆଉ ତୃତୀୟ ପ୍ରଶ୍ନ ହେଲା ଯେ ଏଇ ଯେଉଁ ବରିଷ୍ଠ ନେତାମାନେ ଯାଇଥିଲେ, ସେଥିରେ ଦିଲ୍ଲୀପ ରାୟ ନ ରହିବା ଏବଂ ଜୁଏଲ ଓରାମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ନ ରହିବା, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ବିଜେପିର ନେତୃବର୍ଗଙ୍କ ଉପରେ।
ନାଇଁ, ଦେଖନ୍ତୁ, ଦୁଇଟା କଥା। ମୋତେ ଆପଣ ଯେଉଁ କହିଲେ ଦିଲ୍ଲୀପ ରାୟ କଥା, ମୋତେ ଗୋଟେ କଥା ଖୁସି ଲାଗୁଛି ଯେ ସେ ବିଜେପିର ନେତା ହେଇଥିଲେ ମଧ୍ୟ ଯେତେବେଳେ ଆଇଜିଏଚ୍କୁ ମେଡିକାଲ କଲେଜ କଲେନି ଏବଂ ସେ କଥା ଘୋଷଣା କରିଥିଲେ ଏବଂ ତାଙ୍କ ଦାବି ଥିଲା, ସେ ଯେତେବେଳେ ସେଠି ଆସିଲେ କରିବା ପାଇଁ, ସେ ଜଏନ୍ କଲେ।
ବିକାଶ ଉତ୍ସବ କରିବା ପାଇଁ।
ସିଏ ତାଙ୍କର କଥା ହେଉଛି, ମୋତେ ଭାରି ଗୋଟେ ଭଲ ଲାଗିଲା ଯେ ଯଦିଓ ସେ ଦଳରେ ଅଛନ୍ତି, ସିଏ କହିଲେ ପ୍ରଥମେ ମୁଁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କର, ନହେଲେ ମୁଁ ହିଁ କରିବି। ଏବଂ ଶେଷରେ ବିଜେପି ବାଲା, କେନ୍ଦ୍ର ସରକାର ସେଥିରେ ନଇଛନ୍ତି ମଧ୍ୟ। ଗୋଟେ ନେତୃ ମାନେ ନେତା ହେବାର ଇଏ ଗୋଟେ ହେଉଛି ତାଙ୍କର ଭଲ ଗୁଣ। ଏଥିପାଇଁ ସେ ପ୍ରଶଂସନୀୟ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ବିଜୟ ମହାପାତ୍ର କଥା କହୁଥିଲେ, ବିଜୟ ମହାପାତ୍ର ଆସିଲା ପରେ କ'ଣ ହେଇଛି ନା ଦଳ ଯେଉଁପରି ଭାବରେ ତାଙ୍କର ରାଇଜ୍ କରୁଥିଲା, ବିଜୟ ମହାପାତ୍ର ବର୍ତ୍ତମାନ ନିଜକୁ ଆଲିଏନେଟେଡ୍ ସେ ରହୁଛନ୍ତି। ବିଜୟ ମହାପାତ୍ର ନିଜର ଗୋଟେ ତାଙ୍କର ବ୍ୟକ୍ତିଗତ ଇଏରେ ସେ ଯାହା କହୁଛନ୍ତି, ପାର୍ଟି ମିଟିଂରେ ଆସୁଛନ୍ତି, କିନ୍ତୁ ସେତେ ଗୁରୁତ୍ୱପୂର୍ଣ୍ଣ ଇଏ ନୁହେଁ। ତେଣୁ ପାର୍ଟି ଭିତରେ ଯାହା କହିଲେ ବି ଗୋଟେ କୋଲ୍ଡ ୱାର୍ ଭିତରେ ଗୋଟେ ଚାଲିଛି। ସେଇ ଯେଉଁ ଜିନିଷଟା ଆପଣ ବିଜୟ, ଖାଲି ବିଜୟ ମହାପାତ୍ର ନୁହେଁ, ବିଜେଡି ଭିତରେ କ'ଣ ବିଜେପି ଭିତରେ ଏଇ ଜିନିଷଟା ବହୁ ଲୋକଙ୍କ ମୁହଁରେ ଏ କଥା ଶୁଣାଯାଇଛି।
ଶୁଣାଯାଉଛି।
ଏବଂ ବିଭିନ୍ନ ପ୍ରକାର ତାଙ୍କ ଭିତରେ।
ସେ ତ ଅମ୍ବିକା ପ୍ରସାଦ କାନୁନଗୋ, ଆମେ କ'ଣ ଆଶା କରିବା ଯେ ଆମ ରାଜ୍ୟର ଯେଉଁ ବିଜେପି ନେତୃବୃନ୍ଦ ଅଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରସା କରି ଯେଉଁମାନେ ଯାଇଥିଲେ ବର୍ତ୍ତମାନ ଜଳସମ୍ପଦ ମନ୍ତ୍ରୀଙ୍କ ପାଖକୁ, ଆଙ୍କର କେତେ ଦୂର ଗୁରୁତ୍ୱ ରହିବ ଏବଂ ସମାଧାନର ସୂତ୍ରରେ କିଛି ଫଳପ୍ରଦ ହେଇପାରିବ କି?
ନାଇଁ, ଦେଖନ୍ତୁ, ସେ ସେଇଠି କଥା ଗୋଟେ କଥା ଦାବି କରିଥାନ୍ତେ, ଯେହେତୁ ଆମର ବର୍ତ୍ତମାନ କାମ ଆମେ ସେ ପାଣିକୁ ନେଇକି ଆମେ ଯୋଉ ପ୍ରକଳ୍ପକୁ ନେଇକି ଆମେ ବିବାଦ ଉଠେଇଛୁ, ତମେ ପ୍ରଥମେ ପ୍ରକଳ୍ପ ବନ୍ଦ କରିବା ପାଇଁ ନିଅ ଏବଂ ତାଙ୍କୁ କୁହ ଯେ ଆଲୋଚନା ପରେ ପ୍ରକଳ୍ପ କାର୍ଯ୍ୟ ହେବ। ଏ କଥା କରିଥାନ୍ତେ, ତାହେଲେ ଏଣ୍ଟାୟାର ଓଡ଼ିଶା ଲୋକ ତାଙ୍କୁ ସମର୍ଥନ କିନ୍ତୁ ସେ ଯୋଉ କଥା କଲେ, ସେ କଥାରେ କିଛି ନାହିଁ, ମୁଁ ଆଙ୍କୁ ଡାକିବି, ମୁଁ ତାଙ୍କୁ ଡାକିବି, ଆମେ ବସିବା, ଆଲୋଚନା କରିବା, କିନ୍ତୁ ପ୍ରକଳ୍ପ କାମ ଚାଲିଥାଉ।
ସମର୍ଥନ କରିଥାନ୍ତେ। ଗୁରୁତ୍ୱ ରହିଲା। କେବଳ ଖାଲି ଗଣମାଧ୍ୟମକୁ ଦେଖେଇବା ପାଇଁ ଯେ ଆମେ ଏସବୁ କାମ କରିଛୁ ବା ଏମିତି କରିଛୁ, ସେ ଖାଲି ସେଇଭଳି ଗୋଟେ ବାହାନା ଦେଖେଇବା ପାଇଁ ସେଇଟା କରାଯାଇଛି। କିନ୍ତୁ ଯଦି ଆମ ଓଡ଼ିଶା ବିଜେପି ଚାହିଁଥାନ୍ତା, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇପାରିଥାନ୍ତେ ଓ ତାଙ୍କୁ ଭେଟି ପାରିଥାନ୍ତେ। ସେ ଜିନିଷ ବି ରାଜ୍ୟ ବିଜେପି କରିନାହିଁ। ତେଣୁକରି
ଦେଖନ୍ତୁ, ଆ ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ବିଭିନ୍ନ କ୍ଷେତ୍ରରେ ଧର୍ମେନ୍ଦ୍ର ବାବୁ ଆସିକି ନବୀନ ବାବୁ ଭେଟିଛନ୍ତି।
ଆଲୋଚନା ମଧ୍ୟ କରିଛନ୍ତି, ବିଭିନ୍ନ ମିଟିଂରେ ଉଭୟ ବସି ଆଲୋଚନା କରିଛନ୍ତି।
କରିଛନ୍ତି।
ଏ କେସରେ ସେ କାହିଁକି ଆସିଲେନି?
ଆସିଲେନି।
ଯଦିଓ ତାଙ୍କ ଦଳ ସରକାର କେନ୍ଦ୍ରରେ ଅଛି ଏବଂ ସେ ରାଜ୍ୟରେ ଅଛି, ଆସିଥାନ୍ତେ ଯେ କ'ଣ କରାଯିବ ଆପଣ କୁହନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସବୁ କଥା କରିବା।
ସ୍ୱାର୍ଥ ପାଇଁ।
ଆମ ଭିତରେ ମତ ପାର୍ଥକ୍ୟ ହେଇପାରେ, ବିଭିନ୍ନ ଦଳ ଲୋକ ହେଇପାରିଥାଉ, କିନ୍ତୁ ଓଡ଼ିଶା କଥା ଉଠିଲା ଆପଣ ମୋତେ ସହଯୋଗ କରନ୍ତୁ, ମୁଁ କ'ଣ କେନ୍ଦ୍ରରେ କରିବାର ଅଛି, ମୁଁ ମୋର ଯାହା କରିବାର ଥିବ ମୁଁ କରିବି।
ଓଡ଼ିଶା ଲୋକଙ୍କ ପାଇଁ
ଏ କଥା ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଶୁଣାଯାଇଥାନ୍ତା, ତାହେଲେ ଓଡ଼ିଶାର ବହୁ ଲୋକ ତାଙ୍କୁ ପ୍ରଶଂସା
ପ୍ରଶଂସା କରିପାରିଥାନ୍ତେ। କିନ୍ତୁ ସେ ତ କାନୁନକୁ ଯଦି ଧର୍ମେନ୍ଦ୍ର ପ୍ରଧାନ, ଯାହା ଦେଖାଯାଏ ଆମେ ଦେଖୁ ସବୁଠୁ ନରେନ୍ଦ୍ର ମୋଦିଙ୍କ ଯଦି ଅତି କ୍ଲୋଜ ଲୋକ କିଏ ଥାଏ ଆମ ଓଡ଼ିଶାରେ, ସେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଏ କଥା ନେଇ ଆଜି ଉମା ଭାରତୀଙ୍କୁ ଭେଟିଲେ, ସେ ଏହା ପୂର୍ବରୁ ତ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ। ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେଉଁ ବରିଷ୍ଠ ନେତାମାନଙ୍କୁ ନେଇକି ଉମା ଭାରତୀ ପାଖକୁ ଗଲେ, ସେଇ ବରିଷ୍ଠ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ନେଇ ପାରିଥାନ୍ତେ। କୋଉଠି ଗୋଟେ କ'ଣ ଆପଣ ଅସୁବିଧା ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଏଇ ଜିନିଷକୁ ଆଭଏଡ କରୁଛନ୍ତି ବା ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ନା ବିଜେଡି ବାଲା ନା ବିଜେପି ବାଲା କେହି ପ୍ରଧାନମନ୍ତ୍ରୀ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏକ। ଦ୍ୱିତୀୟ କଥା, ପ୍ରକୃତ ଘଟଣା କ'ଣ ହେଇଛି, ଓଡ଼ିଶା କ'ଣ ଚାହୁଁଛି, ସେ ସମ୍ପର୍କରେ ମଧ୍ୟ ଆମେ ଦାବି କରିପାରୁନୁ।
କରିପାରୁନି।
ନାଇଁ, ଯଦି ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ନ ଯିବା, ସେ କାହିଁ ଆମ କଥାରେ ମୁଣ୍ଡ ପୁରେଇବେ?
ବାସ୍।
ଆଉ ଏଇ ଯୋଉ ଉମା ଭାରତୀଙ୍କ କଥା ଗଲା, ଉମା ବଡ଼ କଥା ନୁହେଁ। ଉମା ଭାରତୀ ଯାଇ ଭେଟିବା, କହିଦେବା, ସେ ଡାକିବେ, ହୟତ ସେ କଥାରେ ଛତିଶଗଡ଼ ସରକାର ରାଜି ହେବ, ନବୀନ ବାବୁ ନ ଯାଇପାରନ୍ତି। ପ୍ରଧାନମନ୍ତ୍ରୀ ଡାକିଲେ, ଯେହେତୁ ଗୋଟେ ଜଳସମ୍ପଦ ବିଭାଗ ଗୋଟେ ଆସୁଛି,
ଠିକ, ଆସିବି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ। ଶ୍ରୀଯୁକ୍ତ ବର୍ମା, ଆପଣ ଜଳସମ୍ପଦ ବିଭାଗ ମନ୍ତ୍ରୀ ଆପଣଙ୍କୁ ଡାକିଲେ ଆପଣ ମୁଖ୍ୟମନ୍ତ୍ରୀ ଯିବେ ନା ପ୍ରଧାନମନ୍ତ୍ରୀ ଡାକିଲେ ଯିବେ?
ନାଇଁ, ମୁଖ୍ୟମନ୍ତ୍ରୀ ଯାଇ ନପାରନ୍ତି।
ଯାଇ
ଯାଇ ନପାରନ୍ତି, କାରଣ ଜଳ ମନ୍ତ୍ରୀ କାହିଁ ଡାକିବେ? କାହିଁକି ଡାକିବେନି ପ୍ରାଇମ୍ ମିନିଷ୍ଟର? ସେ ତ ଆଗରୁ ବହୁତ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ କତିକି ବହୁତ ଚିଠି ଲେଖିଛନ୍ତି ଏ ବିଷୟରେ। ପ୍ରଧାନମନ୍ତ୍ରୀ ନୀରବ, କିଛି କହିନାହାନ୍ତି। ସିଏ ଯଦି ଡାକିବେ ତାହେଲେ ଯାଇପାରନ୍ତି, କିନ୍ତୁ ଉମା ଭାରତୀ ଡାକିବେ ସେ ଯିବେ ତା ମୁଁ ଜାଣିନି, ସେ ଯାଇପାରନ୍ତି ନପାରନ୍ତି।
ନପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁ ନିଜ ଆଡ଼ୁ ଯାଉନାହାନ୍ତି? ନିଜ ଆଡ଼ୁ ଯାଆନ୍ତୁ। ଓଡ଼ିଶା ଲୋକଙ୍କ, ଆପଣ ତ ବିଜୁ ଜନତା ଦଳ କହୁଛି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ତେବେ ଓଡ଼ିଶା ଲୋକଙ୍କ ବଳ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଡାଇରେକ୍ଟ ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟନ୍ତୁ ଏବଂ ମେମୋରାଣ୍ଡମ୍ ଦିଅନ୍ତୁ, ଡାଇରେକ୍ଟ ତାଙ୍କ ଏମପି ମାନଙ୍କୁ ନେଇକି ଯାଆନ୍ତୁ ସେଠିକି।
ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଯଦି କିଛି ଉତ୍ତର ଆସୁନି, ଯେଉଁ ଚିଠି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନୀରବ, ତ ଡାକୁନାହାନ୍ତି କି କିଛି କହୁନାହାନ୍ତି।
ଆଜ୍ଞା, ଓଡ଼ିଶା ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯାଇପାରିବେନି ବା ପ୍ରଧାନମନ୍ତ୍ରୀ ପାଖକୁ?
ନାଇଁ, ଯାଇପାରିବେ।
ଚିଠିର ଉତ୍ତର କ'ଣ ଦରକାର?
ଯାଇପାରିବେ।
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ମୁଖ୍ୟମନ୍ତ୍ରୀ ଚାହିଁଲେ ଓଡ଼ିଶା ଲୋକଙ୍କ ପାଇଁ, ସେ ନିଜ ରାଜ୍ୟର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଭେଟି ପାରିବ କି ନାହିଁ?
ହଁ, କରିପାରିବେ।
ହଁ, ସିଏ ଭେଟି ପାରିବେ।
ତ କାହିଁକି ଭେଟୁନାହାନ୍ତି? କାହିଁକି ଡିଲେ କରୁଛନ୍ତି?
କାହିଁକି ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି ଓଡ଼ିଶା ବିଜେପି ସେମାନେ ନେତୃତ୍ୱହୀନ, ତାଙ୍କ ନେତୃତ୍ୱ ନାହିଁ। କିଏ ନେତା?
ତେବେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି କ'ଣ ପାଇଁ?
ଧର୍ମେନ୍ଦ୍ର ପ୍ରଧାନ। ଆଁ?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି କ'ଣ ପାଇଁ?
ନା, ଯଦି ଯିବେ କିଛି କାମ ନ ହବ ତାହେଲେ ଅପମାନ ହବନି? ମୁଖ୍ୟମନ୍ତ୍ରୀ ଆସିଲେ କିଛି କାମ ହେଲାନି। ସେ ସନ୍ଦେହ କରୁଛନ୍ତି ବୋଧେ।
ଓଡ଼ିଶା ଲୋକଙ୍କ ପାଇଁ ଯିବେ। ଓଡ଼ିଶା ଆପଣ ଏଥିରେ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଯେହେତୁ ରାଜ୍ୟର ନେତୃତ୍ୱ ନେଉଛନ୍ତି, ତାଙ୍କର ପ୍ରତ୍ୟେକ ତାଙ୍କର ରାଇଟ୍ ଅଛି, ତାଙ୍କର ମାନେ ତାଙ୍କର ସେ ଯାଇକି ଦାବି କରିପାରିବେ।
ହଁ, ରାଇଟ୍ ତ ଅଛି ଯିବାରେ।
ଦାବି କରିପାରିବେ।
କିଛି ଅସୁବିଧା ନାହିଁ।
ତେଣୁ ମୁଖ୍ୟ ନବୀନ ବାବୁ ଚୁପ୍ ରହୁଛନ୍ତି।
ନାଇଁ, ଯଦି ପ୍ରଧାନମନ୍ତ୍ରୀ ସେ କଥା ଶୁଣି ନଥାନ୍ତେ, ତାହେଲେ ଓଡ଼ିଶାର ଲୋକ ବର୍ତ୍ତମାନ ତାଙ୍କ ସଂଗଠନ, ବିଜେଡିର ସଂଗଠନ ବହୁତ ସୁଦୃଢ଼ ଏବଂ ଭଲ ସ୍ଥିତିରେ ଏମାନେ ଅଛନ୍ତି, ଆହୁରି ବଢି ଯାଇଥାନ୍ତା।
ଆହୁରି ବଢି ଯାଇଥାନ୍ତା।
ଯେ ପ୍ରଧାନମନ୍ତ୍ରୀ ରାଜି ହଉନାହାନ୍ତି, କି ପ୍ରଧାନମନ୍ତ୍ରୀ ଏକଥାରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, ମାନେ ଅବସ୍ଥା ଆହୁରି ବଦଳି ଯାଇଥାନ୍ତା।
ରାଜି ହଉନାହାନ୍ତି କିଛି ଭିତରେ ସଲାସୁତୁରା ଅଛି ବିଜେଡି ବିଜେପିର କି?
ନା, କିଛି ବିଜେଡି ବିଜେପି କାହିଁ ସଲାସୁତୁରା?
ଆଉ ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ନୀରବ କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ଖାଲି ଚିଠି ଦେଖି ଦଉଛନ୍ତି, ନୀରବ କ'ଣ ପାଇଁ?
ମୁଖ୍ୟମନ୍ତ୍ରୀ ନୀରବ କାହିଁ? ଯେତେବେଳେ ଆନ୍ଦୋଳନ ହେଉଛି ଓଡ଼ିଶାରେ କିଏ କରୁଛନ୍ତି? ମୁଖ୍ୟମନ୍ତ୍ରୀ କରୁଛନ୍ତି ନା ସେମିତି ହେଉଛି?
ଓଡ଼ିଶାରେ ଆନ୍ଦୋଳନ କରି ତାର ଫଳ କ'ଣ? ଆମ ଓଡ଼ିଶା ଲୋକ ତ ହଇରାଣ ହେବେ ଭବିଷ୍ୟତରେ।
ଓଡ଼ିଶାରେ ଯେତେ ଆନ୍ଦୋଳନ ହବ ସେତେ ବିଜେପିର କ୍ଷତି ହବ, ଆମର କ୍ଷତି ହବନି, ବିଜେପିର କ୍ଷତି ହବ।
ମୁଁ ଏଇଠି ଗୋଟେ କଥା କହିଦିଏ, ଏଠି କ୍ଷମତାକୁ ଆସିବା ପାଇଁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ନା ବିଜେପିର ଅଛି ନା କଂଗ୍ରେସର ଅଛି, ଏ ଦି ଜଣ କାହାର ନାହିଁ।
କାହାର ନାହିଁ।
ଆପଣ ଆନ୍ଦୋଳନ କରନ୍ତୁ ନ କରନ୍ତୁ, ଲୋକ ଅଲ୍ଟିମେଟଲି ଦେବେ।
ନ କରନ୍ତୁ। ଅଲ୍ଟିମେଟଲି ଦେବେ।
ନବୀନ ବାବୁଙ୍କର ବିକଳ୍ପ ଏପର୍ଯ୍ୟନ୍ତ ତିଆରି ହେଇନାହିଁ, ମୁଁ ଖୋଲିକିରି କହୁଛି, ଦଳ ନାହାନ୍ତି।
ଠିକ ଠିକ କଥା।
ତେଣୁ କେହି ଆସ ମାନେ କେହି ଆନ୍ଦୋଳନ ଆପଣ କରନ୍ତୁ ନ କରନ୍ତୁ, ଯାହା ହଉ, ଅଲ୍ଟିମେଟଲି ପୁଣି ବିଜେଡି କ୍ଷମତାକୁ ଆସିବ, ବର୍ତ୍ତମାନ ଯାହା ସ୍ଥିତି ଅଛି।
ନ କରନ୍ତୁ।
ଆଉ କଥା ମୁଁ କହିପାରୁନାହିଁ। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଥରେ ଯଦି ନବୀନ ବାବୁ ଯାଇ ପଚାରିଥାନ୍ତେ ଯେ ଏଇ କଥା, ଏଥିରେ ଶୁଣନ୍ତୁ, ଏଥିରେ ଆଉ ଗୋଟେ ବଡ଼ କଥା ହଉଛି, ଏଥିରେ ଉମା ଭାରତୀ ହେଉଛନ୍ତି ପାର୍ଟି, କାରଣ ତାକୁ ଏମାନେ ଆପଣ ଜଳ ସମ୍ପଦ ମନ୍ତ୍ରଣାଳୟ ଓକେ କଲା ପରେ ସେମାନେ ଯାଇଛନ୍ତି। ତେଣୁ ସିଏ କଣ ଡାକିବେ?
ସିଏ କଣ ଡାକିବେ?
ଏଥିରେ ପ୍ରଧାନମନ୍ତ୍ରୀ ଡାକିବା କଥା।
ନିଶ୍ଚିତ।
ଏଥିରେ ଶୁଣନ୍ତୁ, ଓଡ଼ିଶା ସରକାର ଗୋଟେ ପାର୍ଟି, ଛତିଶଗଡ଼ ସରକାର ଗୋଟେ ପାର୍ଟି ଏବଂ ଜଳ ସମ୍ପଦ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବିଭାଗ ଗୋଟେ ପାର୍ଟି।
ବିଭାଗ ଗୋଟେ ପାର୍ଟି।
ତେଣୁ ତିନୋଟି ପାର୍ଟି, ଇଏ ଜଣେ ଦୋଷୀ ଆଉ ଜଣେ ଦୋଷୀ କଣ ଆଉ କଣ ଜଣଙ୍କୁ ଡାକିବ? ତେଣୁ ଏ କଥାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା କଥା, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଡାକିବା କଥା। ଏକ।
ଯଦି ପ୍ରଧାନମନ୍ତ୍ରୀ ନ ଡାକୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ସେଇ ଲାଇନରେ ଚିଠି ଦିଅନ୍ତେ କି ସେଇ ଲାଇନରେ ପ୍ରଧାନମନ୍ତ୍ରୀଙ୍କ ପାଖ ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ସ୍ଥିତି ଭିନ୍ନ ହୁଅନ୍ତା।
ଭିନ୍ନ ହୁଅନ୍ତା। କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଲୋକଙ୍କର ଯେଉଁ ଶ୍ରୀଯୁକ୍ତ କାନୁନଗୋ ଯେଉଁ ପଏଣ୍ଟରେ କହିଲେ, ସେଇ ପଏଣ୍ଟ ୱାଇଜ୍ ଯଦି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଭାରତୀୟ ବିଜୁ ଜନତା ଦଳ କାମ କରନ୍ତା, ହୁଏତ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀକୁ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଉଛି, ସେଥିରେ ଆମେ ସୁଧାର ଆସିପାରନ୍ତା। କାହିଁକି ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି?
ଉମା ଭାରତୀର ମନ୍ତବ୍ୟ ଉପରେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିଛି କହିଛନ୍ତି କି?
ଆଉ କେବେ କହିବେ ଆଜ୍ଞା?
ଜଣାପଡ଼ୁଛି ନବୀନ ପଟ୍ଟନାୟକ ଚାହାନ୍ତିନି ଯେ ଉମା ଭାରତୀ ଡାକିଲେ ମୁଁ ଯିବି, ସେ ଚାହାନ୍ତିନି କଥା, ତେଣୁ ସେ କିଛି କହୁନାହାନ୍ତି। ସାଙ୍ଗେ ସାଙ୍ଗେ କହିଥାନ୍ତେ ଏଥିରେ। ସେ ବୋଧେ ଅପେକ୍ଷା କରିଛନ୍ତି।
ଆଉ ତେବେ କେବେ ଆପଣଙ୍କ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବେ?
ପ୍ରାଇମ୍ ମିନିଷ୍ଟର ଡାକନ୍ତୁ। ନାଇଁ, ମୁହଁ ତ ଖୋଲିଛନ୍ତି ବହୁତ ଆଗରୁ, ସେ ମୁହଁ ଖୋଲିନାହାନ୍ତି, ମୁହଁ ଖୋଲିଛନ୍ତି, କିନ୍ତୁ ଉମା ଭାରତୀ ଦଉଥିଲା ଷ୍ଟେଟମେଣ୍ଟ, ତାପରେ ମୁହଁ ଖୋଲିନାହାନ୍ତି। ସେ ତ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏ ବିଷୟରେ କ'ଣ କହୁଛନ୍ତି, ସେ ଡାକୁଛନ୍ତି ନାହିଁ।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଆପଣ ପହଞ୍ଚିଲେ ସିନା ପ୍ରଧାନମନ୍ତ୍ରୀ କହିବେ। ଆପଣ ଏଠି ଭୁବନେଶ୍ୱରରେ ବସି ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ କ'ଣ କହିବେ? ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ତ ବର୍ତ୍ତମାନ ପାର୍ଟି ଆଉ ମାଟି ହେଉଛି ବଡ଼। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପାର୍ଟି ବର୍ତ୍ତମାନ ଛତିଶଗଡ଼ରେ ଅଛି, ପାର୍ଟି ବଡ଼, ମାଟି ଅଛି ଓଡ଼ିଶାରେ। ତେଣୁକରି ତାଙ୍କ ପାଇଁ ପାର୍ଟି ମାଟି ଉଭୟ ବଡ଼। ଆପଣଙ୍କ ପାଇଁ ଆପଣଙ୍କ ରାଜ୍ୟ ବଡ଼।
ପାର୍ଟି ମାଟି ବଡ଼ ନୁହେଁ, ପାର୍ଟି ବଡ଼। ବିଜେପି ପାର୍ଟି ବଡ଼, ତାପରେ ମାଟି। ସେ ଖାଲି ମାଟି ନାଁ ନେଉଛନ୍ତି ନା ଆଉ।
ଆପଣଙ୍କ ପାଇଁ ତ ଓଡ଼ିଶା, ଆପଣ ଓଡ଼ିଶା ପାଇଁ ଫାଇଟ୍ କରିବା କଥା, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଫୋରମରେ ଫାଇଟ୍ କରିବା କଥା, ଯେଉଁଠି ପହଞ୍ଚିବା କଥା, ବିଜୁ ଜନତା ଦଳ ସେ ଜାଗାରେ ପହଞ୍ଚି ପାରୁନାହିଁ। ଏଠୁ ଜଣାପଡ଼ୁଛି ଯେ ଗୋଟେ ଆନ୍ତରିକତାର କେଉଁଠି ଗୋଟେ ଦୂରତ୍ୱ ରହୁଛି, ଯାହାର ଶିକାର ହେଉଛନ୍ତି ଓଡ଼ିଶାବାସୀ।
ନାଇଁ, ଆନ୍ତରିକତା ନବୀନ ବାବୁଙ୍କର ପୁରା ରହିଛି, ସେଥିରେ କିଛି ଅବହେଳା ନାହିଁ।
ପ୍ରମାଣ ହେଇଗଲାଣି, ଆଉ ସେ ବିଷୟରେ କହିବା ଦରକାର ନାହିଁ। ଶ୍ରୀଯୁକ୍ତ କାନୁନଗୋ କହିବେ ତା ଉପରେ।
ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଆପଣ ବର୍ଷା ଋତୁ, ମହାନଦୀରେ ପାଣି ଅଛି।
ବର୍ଷା ଋତୁରେ ମହାନଦୀରେ ପାଣି ଅଛି କି?
ପାଣି ଅଛି। ଏ କଥା କିଏ ଜାଣିଛନ୍ତି? ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଦେଖିନାହାନ୍ତି, କି ଯେଉଁମାନେ କହୁଛନ୍ତି ସେମାନେ ବି ଜାଣିନାହାନ୍ତି, କି ଦିଲ୍ଲୀରେ ଯେଉଁମାନେ ବସୁଛନ୍ତି ସେମାନେ ବି ଜାଣିନାହାନ୍ତି, ଆପଣଙ୍କର ଓଡ଼ିଶାର ମହାନଦୀ ଆଉ ତାର ଯେତିକି ଶାଖା ନଦୀ ଅଛି, ତା ପାଇଁ ବର୍ଷକୁ ଦରକାର 33 ନିୟୁତ ଏକର ଫୁଟ ପାଣି।
ଜାଣିନାହାନ୍ତି। ଦେଖିନାହାନ୍ତି।
ଆମ ପାଖରେ ବର୍ତ୍ତମାନ ଆମେ ପାଉଛୁ 28 ନିୟୁତ ଏକର ଫୁଟ ପାଣି। ତେଣୁ ସବୁ ନଦୀରେ ବି ପାଣି ଯାଇପାରିବ।
ପାଣି ଯାଇପାରିବ।
ବର୍ତ୍ତମାନ ମହାନଦୀରେ ଆଉ ପାଣି ଆସୁନାହିଁ, ବର୍ଷା ଦିନରେ ବି ପାଣି ନାହିଁ, ଖରା ଦିନ ତ ସହଜେ ଶୁଖିଲା। ଆଉ ଯଦି ସେ ଛତିଶଗଡ଼ ସେଠୁ ଉପର ମୁଣ୍ଡରୁ ପାଣି ନେଇଯିବ, ତାହେଲେ ସରିଗଲା, ଆମେ ତ ପିଇବା ପାଣି ପାଇବୁନି। ଏ ବର୍ଷ କ'ଣ ହେଇଛି ଆପଣ ଦେଖନ୍ତୁ ସବୁ ଜାଗାରେ।
ମହାନଦୀରେ ତ ପାଣି ନାହିଁ, କାଠଯୋଡ଼ିରେ ବି ପାଣି ନାହିଁ।
ନାଇଁ, କୋଷ୍ଟାଲ ଆପଣ ଉପକୂଳ ଜିଲ୍ଲାରେ ମଧ୍ୟ ପାଣି ମିଳିଲାନି, ପିଇବା ପାଣି ମିଳିଲାନି। ମହାନଦୀରେ ପାଣି ଆସିଲେ କାଠଯୋଡ଼ିରେ ପାଣି ଆସିବ, ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ପାଣି ଆସିବ।
ସେ ତ କାରଣ ଯୋଉଟା ଅଭିଯୋଗ ଆସେ ଯେ ଛତିଶଗଡ଼ ସରକାର ହୁଅନ୍ତୁ କି ରମଣ ସିଂ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଏମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଯେଉଁ ଭାବରେ ପାଣି ଯୋଗାଉଛନ୍ତି, ଯାହାର କାରଣ ବର୍ତ୍ତମାନ ଆମେ ଭୋଗିବାକୁ ପଡ଼ିବ ବର୍ତ୍ତମାନ।
ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ଆପଣ ଠିକ କଥା କହୁଛନ୍ତି, ମୁଁ ଏ କଥା ଏକମତ।
ଏଇଟା କିଭଳି?
ଦୁଇଟା କଥା। ପ୍ରଥମେ ଆମେ କୃଷିକୁ ଯେପରି ଭାବରେ ଗୁରୁତ୍ୱ ଦେବା କଥା କୃଷିକୁ ଦେଇନାହୁଁ। ସବୁ ଜମିକୁ ଜଳସେଚିତ କଲେ ଆଉ ମାନେ ଚାକିରି ପାଇଁ ଦରକାର ନାହିଁ ବହୁତ ଲୋକ ସେଇଥିରେ ଏଙ୍ଗେଜ ହେଇ ରହିଯିବେ।
ନା, ରହିଯିବେ।
ଆମେ କ'ଣ କରୁଛୁ, ମାନେ ୱାର୍କ କଲଚରଟା ନଷ୍ଟ କରିଦେଉଛୁ। ଆମେ ତାଙ୍କୁ ଟଙ୍କିକିଆ ଚାଉଳ ଦେଇଦେଲୁ, 5 ଟଙ୍କିଆରେ ମିଲ୍ ଦେଇଦେଲୁ, ଲୋକ ଗାଁରେ କାମ କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ଚାଷ କରୁଥିଲେ ସେମାନେ ଚାଷ ଛାଡ଼ିକି ବସିଲେ।
ବସିଲେଣି।
ଆଉ ଯେଉଁମାନେ ଜମି ରଖିବା ପାଇଁ ଚାଷ କରୁଛନ୍ତି ସେମାନେ ଋଣଗ୍ରସ୍ତ ହେଉଛନ୍ତି, କେତେକ ଆତ୍ମହତ୍ୟା କରୁଛନ୍ତି, ନହେଲେ କାହେଲେ ଚାଷ ଛାଡ଼ିକିରି
ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ।
ଇଏ ହେଉଛି ରାଜ୍ୟର କୃଷିର ସମସ୍ୟା ହେଉଛି ଇଏ। ତେଣୁ ଏଇଭଳି ଅବସ୍ଥାରେ ଯେତିକି ପାଣି ଆସୁଛି, ପାଣି ଶୁଣନ୍ତୁ, ଆପଣ ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇଥିଲା, ତିନିଟା କାରଣ ପାଇଁ ହେଇଥିଲା ସେଟା। ପ୍ରଥମ ହେଉଛି ଫ୍ଲଡ୍ କଣ୍ଟ୍ରୋଲ, ଦ୍ୱିତୀୟ ହେଉଛି ଡ୍ରିଙ୍କିଂ ୱାଟର, ଥାର୍ଡ ହେଉଛି ପାୱାର ଜେନେରେସନ। ହେଲା, ଏଇ ଚାରି ତିନିଟା କଥା ପରେ ଯାହା ବଳିବ ତାକୁ ଦିଆଯିବ। କିନ୍ତୁ ଆପଣ ବର୍ତ୍ତମାନ ତାକୁ ବୁଝିକିରି ଯେଉଁ ରେଟ୍ରେ ପାଣି ଦିଆଯାଉଛି, ଓଡ଼ିଶା ସରକାର ଦେଉଛନ୍ତି ଏବଂ ଛତିଶଗଡ଼ ସରକାର ମଧ୍ୟ ଦେଉଛନ୍ତି। ତାପରେ ମହାନଦୀରେ ପାଣି ନାହିଁ କି ଚାଷ ପାଇଁ ପାଣି ହେଇପାରୁନି। ଆପଣ ଦେଖିବେ କିଛି ବର୍ଷ ତଳେ ସମ୍ବଲପୁରରେ ଗୋଟେ ମାନବ ଶୃଙ୍ଖଳ କଲେ ଯୋଉ ଚାଷୀମାନେ, ସେ ମାନେ 5 ମାଇଲ 10 ମାଇଲ ଧରିକି ଗଲେ। କ'ଣ ହେଲା ଇମ୍ପାକ୍ଟ? ଯେଉଁମାନେ ଶିଳ୍ପ ପାଇଁ ପାଣି ନେଉଛନ୍ତି ସେମାନେ ପଇସା ବି ଦେଉନାହାନ୍ତି।
ଦଉନାହାନ୍ତି।
କିନ୍ତୁ ଚାଷୀ ଜଳ ଜମି ପାଇଁ ଜଳକର ଦଉଛି, ଜମିରେ ପାଣି ମାଡ଼ୁନାହିଁ। ଚାଷ ଜଳକର ଦଉଛି ପ୍ରତିବର୍ଷ, କିନ୍ତୁ ତା ଜମିରେ ପାଣି ପାରୁନି।
ପାଣିରେ ପାଣି।
ଶୁଣିବାକୁ କେହି ନାହାନ୍ତି। ଏଇଭଳି ସ୍ଥିତି ହେଇଛି। ବିକ୍ରମ ବାବୁ କୁହନ୍ତୁ, ସେ ତ ମାଆଙ୍କ ଅଞ୍ଚଳ ଲୋକ, ମୁଁ ତ ତାଙ୍କ ଇଏ ପାଖ ଲୋକ, ମୋର ଆଜ୍ଞା 10 ଏକର ଜମି, ଆମେ ଚାଷ କରୁନୁ, ଚାଷ ହଉନି।
ଏଇ
ନା, ମୁଁ ଏଥିରେ ଏକମତ ନୁହେଁ। ଯଦି କୃଷିର ବିକାଶ ଓଡ଼ିଶା ନାଇଁ, ମୁଁ କହୁଛି ଯଦି ହଉନାହାନ୍ତା, 4 ବର୍ଷ ହେଲା ପ୍ରତିବର୍ଷ କୃଷି କର୍ମଣ ପୁରସ୍କାର ଓଡ଼ିଶା ପାଉଛି?
ଆପଣଙ୍କର ଚାଷ ଜମି ଅଛି
ଯଦି କେମିତି ପାଉଛି?
ଆଉ ସେ ତ ବର୍ମା, ସେ ବିଷୟରେ କୁହନ୍ତୁନି।
କେନ୍ଦ୍ର କଣ
କୃଷି କର୍ମଣ ପୁରସ୍କାର କଣ ପାଇଁ ଓଡ଼ିଶା ସରକାର ପାଉଛି, ତାର ପ୍ରମାଣ ମିଳିଯାଇଛି।
ସେଣ୍ଟ୍ରାଲରେ କଂଗ୍ରେସ ସରକାର ବି ଥିଲା, ବିଜେପି ଥିଲା, ଉଭୟ ସରକାର 4 ବର୍ଷ ହେଲା କାହିଁକି ଦଉଛନ୍ତି କୃଷି କର୍ମ ପୁରସ୍କାର? ନିଶ୍ଚୟ ଚାଷର ଉନ୍ନତି ହେଉଛି, କିଛି ସନ୍ଦେହ ନାହିଁ। ଧାନ ବଢିଛି, ସବୁ ଚାଷ ବଢିଛି, ଲୋକ ନିଷ୍କ୍ରମଣ ମୋଟେଇ ନାହାନ୍ତି।
ସେ ତ ଅମ୍ବିକା ପ୍ରସାଦ କାନୁନଗୋ କୌଣସି ରାଜନୈତିକ ଲୋକ ନୁହନ୍ତି ସେ ତ ବର୍ମା।
ନାଇଁ, ମୁଁ
କି ସେ କୌଣସି ତଥ୍ୟ ଆପଣଙ୍କୁ ଭୁଲ ତଥ୍ୟ ଦେବେ? ସେ ଗଣମାଧ୍ୟମର ଜଣେ ବରିଷ୍ଠ ସାମ୍ବାଦିକ ଆଜ୍ଞା, ତାଙ୍କ ପାଖରେ ଯୋଉ ତଥ୍ୟ ଅଛି ହୁଏତ ଆପଣଙ୍କ ସରକାରଙ୍କ ପାଖରେ ନଥାଇପାରେ, ମହାନଦୀ ପ୍ରସଙ୍ଗ ହଉ କି କୃଷି ପ୍ରସଙ୍ଗ ହଉ। ତେଣୁକରି ତଥ୍ୟ ଉପରେ କଥାବାର୍ତ୍ତା କରନ୍ତୁ ଶ୍ରୀଯୁକ୍ତ ବର୍ମା। ତଥ୍ୟ ଉପରେ ହିଁ ବର୍ତ୍ତମାନ ସବୁ କୃଷି କର୍ମଣ ପୁରସ୍କାର ଓଡ଼ିଶା ସରକାର କୋଉ ଆଧାରରେ ପାଇଲେ, କ'ଣ ପାଇଲେ, ତା ଉପରେ ଆମେ ପୂର୍ବରୁ ଆଲୋଚନା କରିଛେ। ଏବଂ ଓଡ଼ିଶାରେ ଯେଉଁ ଚାଷୀର ସମସ୍ୟା ବର୍ତ୍ତମାନ ଆପଣ ଏଗ୍ରିକଲଚର ଦେଖନ୍ତୁ, ଯେଉଁ ପାଣିକୁ ଆପଣ ଦେବେ, ଯେଉଁ ମଡ଼େଇବେ ଚାଷ ଜମି ଉପରେ, ତାର ପରସେଣ୍ଟେଜ କେତେ ଅଛି? ଆପଣ ବଜେଟ୍, ଆପଣ 2015 ବଜେଟ୍ରେ ଓଡ଼ିଶା ସରକାର ଏବଂ 2016 ବଜେଟ୍ରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛନ୍ତି।
ଟିକେ କହୁଛି, ଆପଣ କୃଷିର ଉନ୍ନତି ପରେ ପାଣିର କିଛି ଆବଶ୍ୟକତା ନାହିଁ। କାହିଁକି ମୁଁ କହୁଛି, 40 ଇଞ୍ଚ ଯେଉଁଠି ବର୍ଷା ହେବ ଧାନ ହେବ, 20 ଇଞ୍ଚରେ ବର୍ଷା ଯେଉଁଠି 20-25 ଇଞ୍ଚ ଧାନ କାହିଁକି କରାଯିବ? ସେଠି ଆପଣଙ୍କର ଚିନାବାଦାମ, ହରଡ଼, ସୂର୍ଯ୍ୟମୁଖୀ, ଏଇ ଯେଉଁଗୁଡ଼ାକ ଆବଶ୍ୟକ ନାହିଁ ପାଣି, ସେ କାହିଁ କୁଆଡ଼େ ଯିବ? ସେଇ ବିହନ ଯୋଗାଇ କାହିଁ ହେଉଛି କୋଉଠି?
ହେଉଛି ଓଡ଼ିଶାରେ।
ଆପଣ କୋରାପୁଟଟା ପୁରା ହରଡ଼ ହୁଅନ୍ତା, ହରଡ଼ ନମ୍ବର 1 ହରଡ଼ ହୁଅନ୍ତା, କୋଉଠି ହେଉଛି? ସୂର୍ଯ୍ୟମୁଖୀ କୋଉଠି ହେଉଛି? କାହିଁ ହେଉଛି?
ସେଇଠି ତ ପ୍ରଶ୍ନ ବର୍ମା, ଆପଣ ଜଣେ ଅନୁଭବୀ ନେତା ଏବଂ ଜଣେ ଅଭିଜ୍ଞ ଜ୍ଞାନୀ ଲୋକ, ତେଣୁକରି ଆପଣ ଠିକ ଜିନିଷ ଧରିଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ଆର ଉତ୍ତରଟା ଆପଣ ନିଶ୍ଚୟ ରଖିପାରିବେ ବହୁତ ସୁନ୍ଦର ଭାବେ।
କଥା କହିବି, ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ ପରେ କେନାଲ ସିଷ୍ଟମ ଯେତେବେଳେ ବ୍ରିଟିଶ ସରକାର ଆରମ୍ଭ କଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ କେନାଲ, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା କେନାଲ, ଫଟୋ ବାହାରୁଛି ଖବରକାଗଜରେ, ଜଳ ଭର୍ତ୍ତି ହେଇଛି, ପାଣି ନାହିଁ, କେନାଲରେ ପାଣି ଯାଉନାହିଁ।
ପାଣି
ବର୍ଷା ଦିନେ ଆମେ ମୋର ମନେ ଅଛି, ଖରା ଦିନେ ପାଣି ଯାଉଥିଲା, ଲୋକ ଖରା ଦେଇ ଚାଷ କରୁଥିଲେ।
ଖରା ଦିନେ ପାଣି ଯାଉଥିଲା,
ଏବେ ବର୍ଷା ଦିନେ ବି କେନାଲ ଦେଖିବାକୁ ପାଣି ଯାଉନି। ଆଚ୍ଛା, ବର୍ଷା ଆଗରୁ ଯୋଉ ଭାବରେ ହଉଥିଲା, ବର୍ଷାର ପରିମାଣ ଏବେ ସେ ଭାବରେ ନୁହେଁ। ବର୍ଷା ଏବେ କ'ଣ ହଉଛି ଦେଖନ୍ତୁ, ବର୍ଷା ଋତୁ ଭଳିଆ ବର୍ଷା ହବ ନାହିଁ। ଏବେ କ'ଣ ହଉଛି, ଯଦି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବ ତାହେଲେ ବର୍ଷା ହେବ, ବର୍ଷା ସିଏ ବି କମିଗଲାଣି, ସେ କମିଗଲାଣି, ବର୍ଷା ବି ହଉନି, ଚାଷ କାହାକୁ ନେଇ ଲୋକ କରିବେ?
ବର୍ଷା ହେବ। କମିଗଲାଣି,
ପାଣିଟା ହେଲେ ଆପଣ ଯାହା ବି ଲଗାନ୍ତୁ, ପାଣି ନଥିଲେ ଲୋକ ଚାଷ କ'ଣ କରିବେ?
ଚାଷ କ'ଣ କରିବେ? କିନ୍ତୁ କାରଣ ବର୍ତ୍ତମାନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ମହାନଦୀର ଯେଉଁ ବିବାଦ ବର୍ତ୍ତମାନ, ଆମେ ୟାକୁ କିଭଳି ଭାବରେ ସମାଧାନ ସୂତ୍ର ବାହାରି ପାରିବ, ସମାଧାନ ହେଇପାରିବ, ସେ ରାଜନୀତିର ଉର୍ଦ୍ଧ୍ୱରେ ରହି କିଭଳି ସମାଧାନ ହେଇପାରିବ?
ଦେଖନ୍ତୁ, ଦୁଇଟା କଥା। ପ୍ରଥମ କଥା ହେଉଛି ପ୍ରଧାନମନ୍ତ୍ରୀ ଡାକନ୍ତୁ ଏବଂ ଏଥିରେ ଜଳ ସମ୍ପଦ ବିଭାଗ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଛତିଶଗଡ଼ ଲୋକ ମନ୍ତ୍ରୀ ମଧ୍ୟ ଏକ୍ସପର୍ଟ ସବୁ ନେଇ ତାଙ୍କର ଯେଉଁ କାମ ହେଇଛି ସେ କାମ କସ୍ମିନ ବନ୍ଦ କରିହେବ ନାହିଁ, ସମ୍ଭବ ନୁହେଁ, ହେବ ନାହିଁ।
ୱିଥ୍ ଟେକ୍ନିକାଲ ଏକ୍ସପର୍ଟ।
ତେଣୁ ଆମେ କ'ଣ କରିବୁ, ଆମର ଯେଉଁ ବର୍ଷା ଦିନେ ଯେଉଁ ପାଣି ସମୁଦ୍ରରେ ପଶୁଛି ସିଏକୁ ଅଟକେଇବା ପାଇଁ ସେଠି ଆମେ ଯେଉଁ ମଝିରେ ବ୍ୟାରେଜ କରିବୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ସ୍ପେଶାଲ ସବସିଡି ଦେବ।
ବାସ୍, ବହୁତ ସୁନ୍ଦର କଥା ଆଜ୍ଞା।
ସେଇ ଯେଉଁ 65% ପାଣି ମିଶି ଯାଉଛି ସମୁଦ୍ରରେ, ସେଇ ପାଣିକୁ ଅଟକେଇକି ଯଦି ଆମେ କିଛି କରିପାରିବା ତାହେଲେ ଓଡ଼ିଶାର କିଛି ସ୍ୱାର୍ଥ ଏବଂ ସେଥିପାଇଁ କେନ୍ଦ୍ର, ଯେହେତୁ ଆପଣ ଛତିଶଗଡ଼ ସରକାର ଏକଥା କରିଛନ୍ତି, କେନ୍ଦ୍ର ସେଥିପାଇଁ ଆମକୁ ଗୋଟେ ଏଇ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ଆମକୁ ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଦେଉ, ଦେଉ, ପ୍ୟାକେଜ ଦେଉ, ଯେଉଁ ପ୍ୟାକେଜ ନେଇକି ଆମେ ତଳମୁଣ୍ଡରେ କରିବା ଏବଂ ଛତିଶଗଡ଼ରେ ଯାହା ହେଇଛି ଆଉ ଫର୍ଦର କରିବେ ନାହିଁ ବୋଲେ ସେଇଗୁଡ଼ା ଆମକୁ ଅଣ୍ଡରଟେକିଂ ଦେବେ।
ହେଇପାରିବ। ସ୍ପେଶାଲ ପ୍ୟାକେଜ ଅଣ୍ଡରଟେକିଂ ଦେବେ, ଯାହା 1983 ମସିହାରେ ଯେଉଁଭଳି ଭାବରେ ଗୋଟେ ହେଇଥିଲା ମଧ୍ୟପ୍ରଦେଶ।
ହେଇନି, ଦସ୍ତଖତ ସେ ରେଡି ହେଇଥିଲା, କିନ୍ତୁ ମୁଁ ଅଛି ମୋ ପାଖରେ ସେ କପି, ସେ ଜାନକୀ ବାବୁ ଥିଲେ, ଅର୍ଜୁନ ସିଂ ଲେଖା ହେଇଥିଲା, କିନ୍ତୁ ହେଇପାରିଲାନି।
ଅର୍ଜୁନ ସିଂ ଥିଲେ, ହେଇପାରିଲାନି।
ତେଣୁ ଆମେ କହିବା କଥା ହେଉଛି ଆଉ ଗୋଟେ ଇଣ୍ଟରଷ୍ଟେଟ୍ ରିଭର, ଏଠି କେହି ପ୍ରୋଜେକ୍ଟ କଲେ ଉପର ମୁଣ୍ଡରେ କଲେ ତଳ ମୁଣ୍ଡ ଲୋକ ସାଙ୍ଗେ କଥାବାର୍ତ୍ତା କରିବା ଉଚିତ। ଯଦି ସେ ବର୍ତ୍ତମାନ ହେଇପାରୁନାହିଁ ଏବଂ ସେ ବି ହେଇ ବନ୍ଦ ହେବ ନାହିଁ, ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚି ବନ୍ଦ ହେବ ନାହିଁ। ଆଉ ତେଣୁ ସେଇ ଦୃଷ୍ଟିକୋଣରୁ ଆମକୁ ଆଗକୁ କମ୍ପନସେଟ୍ କରିବା ପାଇଁ ମାନେ ଆପଣଙ୍କର ହୀରାକୁଦର ତଳ ମୁଣ୍ଡରୁ ଅପ୍ ଟୁ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଆମେ ଆ ଭିତରେ 4 5ଟି 6ଟି ପ୍ରୋଜେକ୍ଟ କରିବୁ। ସେଥିପାଇଁ ଯେଉଁ ପଇସା ଖର୍ଚ୍ଚ ହେବ ଆମକୁ ବହନ କର।
କେନ୍ଦ୍ର ସରକାର
ଇଏ ଗୋଟିଏ କଥା ହେବ ତାର ସଲ୍ୟୁସନ।
ଶ୍ରୀଯୁକ୍ତ ବର୍ମା,
ହୀରାକୁଦ ଡ୍ୟାମ୍ ହେଲା ପରେ ବନ୍ୟା ନିୟନ୍ତ୍ରଣ ହେଇଯିବ ବୋଲି ଧାରଣା ଦିଆହେଇଥିଲା, କିନ୍ତୁ ବନ୍ୟା ନିୟନ୍ତ୍ରଣ ତାପରେ ବହୁତ ବନ୍ୟା ହେଇଯାଇଛି। 61ରେ ବନ୍ୟା ହେଇଛି, 57ରେ ହେଇଛି, 83 ହେଇଛି, ବନ୍ୟା ହେଇଛି।
83ରେ
ତେଣୁ ହୀରାକୁଦ ଡ୍ୟାମ୍ ପରେ ବନ୍ୟା ନିୟନ୍ତ୍ରଣ ହେବ ନାହିଁ, ପୁରା ହେଇପାରିବ ନାହିଁ। ତେଣୁ ଆହୁରି ତା ଭିତରେ ଛୋଟ ଛୋଟ ଡ୍ୟାମ୍ ଦରକାର, ଆଉ ବଡ଼ ଡ୍ୟାମ୍ ଦରକାର ନାହିଁ। ବଡ଼ ଡ୍ୟାମ୍ ବହୁତ ଗାଁ ବୁଡ଼ିଯିବ, ଇଏ ହେବ।
ବର୍ମା, ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଟିକରପଡ଼ା ଡ୍ୟାମ୍।
ଟିକରପଡ଼ା ଇଏ କରିଦେଲେନି, ଏଇ ବିରୋଧ ବାଲା କରିଦେଲେନି, ବିରୋଧ ଦଳ ବାଲା କରେଇଦେଲେନି, ଆନ୍ଦୋଳନ କଲେ ଏବଂ ତାର ବି ମଧ୍ୟ ବିଜୁ ହାରିଲେ ସେଥିପାଇଁ।
ବିଜୁ ବାବୁଙ୍କ ସ୍ୱପ୍ନ
କିନ୍ତୁ ଆଉ ବଡ଼ ଡ୍ୟାମ୍ ଦରକାର ନାହିଁ, ଛୋଟ ଛୋଟ ଡ୍ୟାମ୍ ମୁଁ କହୁଛି ନିହାତି 10 କୋଡ଼ିଟା କରାଯାଉ, ସବୁ ଟଙ୍କା କେନ୍ଦ୍ର ସରକାର ଦଉ। ସମ୍ବଲପୁର ଠାରୁ କଟକ ପର୍ଯ୍ୟନ୍ତ ଛୋଟ ଛୋଟ ଡ୍ୟାମ୍ ହେଲେ ବନ୍ୟା ନିୟନ୍ତ୍ରଣ ହେବ ଏବଂ ମଧ୍ୟ ଇରିଗେସନ୍ ହେଇପାରିବ।
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରତିକ୍ରିୟା ଆପଣଙ୍କର।
ନାଇଁ, ଶେଷ ମୁଁ ଦେଖନ୍ତୁ, ଗୋଟେ କଥା ହେଉଛି, ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ହେଇଗଲାଣି 45, 45, 40 ବର୍ଷ ପରେ ହେଇଗଲାଣି।
ଆଜ୍ଞା ଆଜ୍ଞା
ତାର ଅତି ଡ୍ୟାମ୍ଟା ଅତି ବେଶୀରେ 100 ବର୍ଷ, 100 ବର୍ଷ ବି ଯିବନି। ସିଏ ମଧ୍ୟ କ୍ରାକ୍ କରି ପାଣି ଆରମ୍ଭ ହେଲାଣି, ଲିକ୍ ହେଲାଣି, ଏ କଥା ହେଲାଣି। ତେଣୁ ତଳମୁଣ୍ଡରେ ଯଦି ଡ୍ୟାମ୍ ହେଇଥାନ୍ତା, ଆପଣ ଯୋଉଠି ଟିକରପଟରେ ହେଇଥାନ୍ତା, ତାହେଲେ ତାକୁ ଡ୍ରାଏ କରିକି ଆକୁ ଇଏ କରିଥାନ୍ତେ, ରିପେୟାର କରିଥାନ୍ତେ, ଡ୍ୟାମ୍ଟା ବହୁତ ଦିନ ଯାଇଥାନ୍ତା। ହଠାତ୍ ଦିନେ ଦେଖିବେ ଆପଣ ହୀରାକୁଦ ବନ୍ଧ ଭାଙ୍ଗିଯିବ କି କୋଉ ଗୋଟେ ସେଇଭଳିଆ କ'ଣ ଉପୁଜିପାରେ, ବହୁତ ଲୋକ ତ କ୍ଷତିଗ୍ରସ୍ତ ହେବେ।
ପରିସ୍ଥିତି ଉପୁଜିପାରେ।
ତେଣୁ ତଳ ମୁଣ୍ଡରେ ମଧ୍ୟ ଗୋଟେ ସେଇ ଧରଣର ବଡ଼ ବଡ଼ ଡ୍ୟାମ୍ ଦରକାର, କାରଣ ହୀରାକୁଦ ଡ୍ୟାମ୍କୁ ରକ୍ଷା କରିବାକୁ ହେଲେ ତଳ ମୁଣ୍ଡରେ ଯଦି ଡ୍ୟାମ୍ ହେବ, ତାହେଲେ ଆମେ କ'ଣ କରିବା, ଜେନେରେସନ, ୱାଟର ସପ୍ଲାଏ, ଇଏ ସବୁ କଥା କରିବା।
ତେବେ ମୁଖ୍ୟତଃ ଆପଣଙ୍କର ସମାଧାନର ସୂତ୍ର ହେଲା ଯେ କେନ୍ଦ୍ର ବର୍ତ୍ତମାନ ଛତିଶଗଡ଼ରେ ଯେଉଁଭଳି ଯେତିକି ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ ବନ୍ଦ ହେଇପାରିବନି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଯେତିକି ପାଣି ବୋହି ଯାଉଛି, ବଙ୍ଗୋପସାଗରରେ ମିଶି ଯାଉଛି, ତାକୁ ରୋକିବା ପାଇଁ ଓଡ଼ିଶାରେ ପ୍ରୋଜେକ୍ଟ କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ମାଧ୍ୟମରେ ଯେଉଁ ହୀରାକୁଦ ଡ୍ୟାମ୍ରୁ ଯେତିକି ପାଣି ବୋହି ଯାଉଛି, ମିଶି ଯାଉଛି ବଙ୍ଗୋପସାଗରରେ, ଆମେ ସେଇ ପାଣିକୁ ଅଟକେଇକି ଆମର କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା, ଆମର ପିଇବା ପାଣି କ୍ଷେତ୍ରରେ ବ୍ୟବହାର କରିପାରିବା, ଆମର ପାୱାର ଜେନେରେସନ୍ କ୍ଷେତ୍ରରେ ବ୍ୟବହାର କରିପାରିବା ଏବଂ ବନ୍ୟା ନିୟନ୍ତ୍ରଣ ମଧ୍ୟ ଆମେ କରିପାରିବା। ତେଣୁ ଆଜିର ଚର୍ଚ୍ଚାରେ ଯେଉଁଭଳି ଭାବରେ ଆଜି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା ଯେଉଁଭଳି ଭାବରେ ଯେଉଁ ଯୁକ୍ତି ଉପସ୍ଥାପନ କଲେ, ବୋଧ ହୁଏ ସମାଧାନର ସୂତ୍ର, ମହାନଦୀ ବିବାଦର ଯେଉଁ ସମାଧାନର ସୂତ୍ରର କିଛି ଅଂଶ ଆମେ ଦେଇପାରିବୁ ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର ଯଦି ଏହି ଉପରେ ଚିନ୍ତା କରନ୍ତି ଏବଂ କେନ୍ଦ୍ର ସରକାର ଆ ଉପରେ ଧ୍ୟାନ ଦିଅନ୍ତି, ନିଶ୍ଚିନ୍ତ ରୂପେ ମହାନଦୀ ବିବାଦର ସମାଧାନ ହୋଇପାରିବ। ଆଜିର ଚର୍ଚ୍ଚାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ, ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ଧନ୍ୟବାଦ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।